ଠିକ ଅଛି। ଓକେ, ଦେଖ ପିଲାମାନେ, ଆଜି ସେକେଣ୍ଡ କ୍ଲାସ, ଠିକ ଅଛି? ଓକେ ପିଲାମାନେ, ଫାର୍ଷ୍ଟ କ୍ଲାସ ଭିଡିଓ ଦେଖି ଦେଇଥିବ।
ଆଜ୍ଞା ସାର୍।
ଆଜି ସେକେଣ୍ଡ କ୍ଲାସ ହେଲା। ଆଜି କଣ ପଢେଇବି ଖାଲି ଟିକେ ଟିକେ କହିଦଉଛି ହେଲା। ମତେ କୁହ ପିଲାମାନେ, ତ ମତେ କୁହ, ଧରାଯାଉ ତୁମକୁ କହିଲି, କାଲି ସବୁ କହିଥିଲି, ଟିକେ ରିପିଟ କରିଦଉଛି, ତାପରେ ଆଜି ଯିବି ହେଲା। ମତେ କୁହ, ମତେ ଯଦି ଇନପୁଟ ଅଛି କଣ ପିଲାମାନେ, ମୋର ଇନପୁଟ କଣ ଥାଏ ସବୁ କହିଲ? ମତେ କଣ ଦିଆଯାଇଥାଏ କହିଲ? ଲବ୍ଧାଙ୍କ ଥାଏ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ, ଲବ୍ଧାଙ୍କ। ଓକେ, ଲବ୍ଧାଙ୍କକୁ ଲବ୍ଧାଙ୍କ। ଓକେ, ଲବ୍ଧାଙ୍କ ଧରାଯାଉ ମୋ ପାଖରେ ଅଛି 50, 55, ହଁ କି ନାହିଁ, 60, 65, ଯାହା ବି ଅଛି, ମୁଁ ତାକୁ କଣ କହୁଥିଲି? X1, x2, x3, x4 dot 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 xn। ହଁ କି ନାହିଁ ପିଲାମାନେ କୁହ? ଇଏ ଲବ୍ଧାଙ୍କ ଥିଲା କି ନାହିଁ? ତାପରେ ମୁଁ କଣ କହିଲି? ଏଇ ଲବ୍ଧାଙ୍କକୁ ମୁଁ କଣ କରିବି? ଆଇଦର ମିନ୍ ହଉ, ହଁ କି ନାହିଁ, ଆଉ କାହା ଦେହରେ ହଉ, ମେଡିଆନ ହଉ, ନହେଲେ କଣ କରିବି ଆଉ ମୋଡ ହଉ। ମୋଡରେ କଣ କରିବି ତାକୁ ପିଲାମାନେ? ଗୋଟିଏ ଡାଟା ଦଉଥିଲି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ତାକୁ କଣ କହୁଥିଲି? ସେଣ୍ଟ୍ରାଲ ଟେଣ୍ଡେନ୍ସି, ହଁ କି ନାହିଁ? ବା କଣ କହୁଥିଲି ଓଡିଆରେ ତାକୁ କଣ କହନ୍ତି? ତା ଦେହରେ କଣ କହୁଥିଲି ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ଓଡିଆ କଣ? ଓଡିଆ ମାନେ କଣ ଟିକେ ଜଲ୍ଦି କୁହରେ ଭାଇ ପିଲାମାନେ। ଆରେ ସେ କାଲି କହିଥିଲି ପରା, କେନ୍ଦ୍ରୀୟ ପ୍ରବଣତା ମାନେ କଣ? ଆଙ୍କ ଭିତରୁ ମୁଁ ଗୋଟିଏ ଡାଟା ଦେବି। ଧରାଯାଉ ମୁଁ ଦେଲି, ଧରାଯାଉ ଏକ୍ସ ସି ଗୋଟେ କିଛି ବି ଦେଇଦେଲି is equal to 60। ତ ଇଏ କଣ କଲା? ତାଙ୍କର କଣ ରିପ୍ରେଜେଣ୍ଟେଟିଭ ହେଲା, ହଁ କି ନାହିଁ? ହଁ କି ନାହିଁ ପିଲାମାନେ? କାଲି କହିଥିଲି କି ନାହିଁ? ତ ମୋ ପାଖରେ ବହୁତ ଗୁଡାଏ ଡାଟା ଅଛି। କଣ କହିଥିଲି ନା ବହୁତ ଗୁଡାଏ ଡାଟା ଅଛି, ହେଲା କି ନାହିଁ? ତା ଭିତରୁ ମୁଁ ଗୋଟିଏ ୟୁଜଫୁଲ ଡାଟା ଦେବି। କଣ କରିବି? ୟୁଜଫୁଲ ଡାଟା ଦେବି, ହେଲା। ତ ସେଇ ଯୋଉ ୟୁଜଫୁଲ ଡାଟାଟା ଦେବି, ସେଇଥିରୁ ଆମର ଜଣା ପଡିଯିବ ଏମାନଙ୍କର କଣ କାମ। ବୁଝିହେଲା ନା ନାହିଁ? କିଏ ବୁଝିପାରିଲା ନା କୁହ, ଧୀରେ ଧୀରେ କହିଦେଇକି ଯିବି। ହଁ କୁହ ପିଲାମାନେ, କୁହ ରେ ବାବୁ।
ଆଜ୍ଞା ସାର୍।
ଓକେ, ତାହେଲେ ମତେ କୁହ, ଯଦି ମୁଁ ଲବ୍ଧାଙ୍କ କହୁଥିଲି x1, x2, x3 dot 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 xn, ଏଠି କିଛି ଅସୁବିଧା ଅଛି କି ପିଲାମାନେ?
ନାଇଁ ସାର୍।
ନାହିଁ। ଯଦି ମୁଁ ତୁମକୁ କହିଲି x1, x2, x3, ତାହେଲେ ମତେ କୁହ କେତେଟା ଲବ୍ଧାଙ୍କ ଅଛି? N is equal to କେତେ କହିଲ? 3 କି ନାହିଁ? କ୍ଲିୟର ହେଲା? ହଁ।
ଆଜ୍ଞା ସାର୍।
ମୁଁ କହିଲି x1, x2, x3 dot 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 x10, ତାହେଲେ n is equal to କେତେ ହେଲା ପିଲାମାନେ? 10ଟି ଲବ୍ଧାଙ୍କ ଅଛି କି ନାହିଁ? ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ x1 କହିଲି କଣ ନା ପ୍ରଥମ ଲବ୍ଧାଙ୍କ, x2 କହିଲି ଦ୍ୱିତୀୟ ଲବ୍ଧାଙ୍କ, xn କହିଲି ଦଶମ ଲବ୍ଧାଙ୍କ। ଏ ଲବ୍ଧାଙ୍କ ତ ବୁଝିହେଲା କି ନାହିଁ? N କଣ ବୁଝିହେଲା କି ନାହିଁ? କେତେଟା ଲବ୍ଧାଙ୍କ। Xn କଣ ନା କୋଉତମ ଲବ୍ଧାଙ୍କ। ବୁଝିହେଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ କୋଉତମ ଲବ୍ଧାଙ୍କ ବୁଝି ହେଇଗଲା, କେତେଟା ଲବ୍ଧାଙ୍କ ଅଛି। ମୁଁ ତାକୁ ମିଶେଇକି ଯଦି ମୁଁ କଣ କଲି, ଆଇଦର ମିନ୍ ହଉ, ନହେଲେ ମେଡିଆନ ହଉ, ନହେଲେ ମୋଡ ହଉ, ତ ମୁଁ ଯୋଉଟା ସିଲେକ୍ସନ କରିବି ତାକୁ କହିଲି କଣ ନା ୟୁଜଫୁଲ ଡାଟା। ସିଏ ହଉଛି ସେଣ୍ଟ୍ରାଲ ଟେଣ୍ଡେନ୍ସି, ହଁ କି ନାହିଁ? ତ ସିଏ ତାଙ୍କୁ ରିପ୍ରେଜେଣ୍ଟ କରିବ।
ଆଜ୍ଞା ସାର୍।
କାଲି ଏତିକି କହିଥିଲି କି ନାହିଁ?
ସାର୍।
ଓକେ, ଏବେ ଆଜି ଯିବା ପାଠ ପଢିବା ପାଇଁ, ହେଲା। ତାପରେ ଦ୍ୱିତୀୟ ପଏଣ୍ଟ ହେଲା କଣ ତୁମକୁ କହିଥିଲି, ତୁମକୁ ଲବ୍ଧାଙ୍କ କେତେ ପ୍ରକାରର ଦବ ପିଲାମାନେ? ସିଏ ପିଲାମାନେ ତିନି ପ୍ରକାରର କହିଥିଲି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
କେମିତି ଦବ ନା କାହା ଦେହରେ କଣ ହେଇଥିବ, ଫ୍ରିକ୍ୱେନ୍ସି ନଥିବ। ଯେମିତି ଦବ 50, 51, 52, 53, 54, ହଁ କି ନାହିଁ, 55, ଏମିତି ଦବ, ହେଲା କି ନାହିଁ? ତ ଯଦି ଏମିତି ଦେଲା, କେହି ରିପିଟ ହେଇଛନ୍ତି ପିଲାମାନେ?
ନାଇଁ।
ରିପିଟ ହେଇନାହାନ୍ତି। ତ ଆକୁ ମୁଁ କଣ କହିବି? ଭଲ କି ବୁଝ, ମୁଁ ଟିକେ ରିପିଟ କରୁଛି। x1, ଆକୁ କହିବି x2, ଆକୁ କହିବି x3, ଆକୁ କହିବି xn, ହଁ କି ନାହିଁ? ତ ଏଇଭଳିଆ ଡାଟାକୁ ମୁଁ କଣ କହିବି ପିଲାମାନେ? କାଲି କହିଥିଲି, ହଁ, ଯାହାର ରିପିଟ ହେଇନଥିବ, ସାଂଖ୍ୟିକ ତଥ୍ୟାବଳୀ, ହଁ କି ନାହିଁ ପିଲାମାନେ? ଆକୁ କଣ କହିଲେ ପିଲାମାନେ?
ସାଂଖ୍ୟିକ ତଥ୍ୟାବଳୀ।
ଓକେ, ତଥ୍ୟାବଳୀ। ତ ଏମିତି ତମକୁ ମିଳିବ କଣ ନା କଣ ତୁମର ମିଳିବ ଲବ୍ଧାଙ୍କ। ଯଦି ମୁଁ କହିଲି 50 ଦିଟା ଅଛି, 51 ତିନିଟା ଅଛି, 52 ଦୁଇଟା ଅଛି, 55 ଛଅଟା ଅଛି, 57 ଏମିତି ଅଛି, ତାହେଲେ ଆକୁ କଣ କହିଲ ପିଲାମାନେ? ଆକୁ କହିଲ ଏକ୍ସ, ଆକୁ କହିଲ ଏଫ। ଏଫ ମାନେ ଫ୍ରିକ୍ୱେନ୍ସି, କେତେଟା ଅଛି। ଯଦି ବାରମ୍ବାର ତ ଥିବ ଏମିତି, ତାହେଲେ ତମେ କୁହ, ବୁଝିପାରିଲ କି ନାହିଁ? ଏଟା କୋଉଟା ବାରମ୍ବାର ତାର ଶ୍ରେଣୀରେ ବିଭକ୍ତିରେ ଦେଲା କି ନାହିଁ ଡାଟା? ହଁ କି ନାହିଁ?
ଆଜ୍ଞା ସାର୍।
ଇଏ ହେଲା ପ୍ରଥମ ଗଲା। କିଛି ଟେନସନ ହବନି, 2 ଘଣ୍ଟା ପଢେଇବି, ଧ୍ୟାନ ସେ ବୁଝିଲେ କ୍ଲିୟର ହେଇଯିବ। ତାପରେ ତୃତୀୟ ଯଦି ସେ ତୁମକୁ କହିବ କି ନାହିଁ, 50ରୁ 60 ଭିତରେ ପାଞ୍ଚଟି ଅଛି ଡାଟା, 60ରୁ 70 ଅଛି ତିନିଟି, 70ରୁ 80 ଅଛି ପାଞ୍ଚଟି, 80ରୁ 90 ଅଛି ଛଅଟା, 90ରୁ 100 ଅଛି ତିନିଟା।
ପାଟିଚୁପ, ପାଟିଚୁପ, ପାଟିଚୁପ।
ପିଲାମାନେ, ସମ୍ଭାଗ ବିଭକ୍ତି କି ନାହିଁ? ହଁ ପିଲାମାନେ, ଏଟା କହନ୍ତି ସମ୍ଭାଗ ବିଭକ୍ତି କି ନାହିଁ? ସମ୍ଭାଗ ବିଭକ୍ତି ବୁଝିଲା କି ନାହିଁ? ତୁମକୁ କେମିତି କେମିତି ଦବ ଡାଟା? ହଁ, ବୁଝିଲ ନା ନାହିଁ? ହଁ, ଆଇଦର ସାଂଖ୍ୟିକ ତଥ୍ୟାବଳୀରେ ଦବ, ନହେଲେ କଣ ଦବ? ଏଇଟା କଣ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ରେ ଦବ, ନହେଲେ ସମ୍ଭାଗ ବିଭକ୍ତି ଦବ। ତ ଆମେ ଏବେ ସାଂଖ୍ୟିକ ତଥ୍ୟାବଳୀ ପଢିବା ଘଣ୍ଟାଟେ, ବୁଝିଲା କି ନାହିଁ? କଣ ପଢିବା ନା, ହଁ ନା କଣ ଯାହାର ଟୋଟାଲ କଣ ନା ଫ୍ରିକ୍ୱେନ୍ସି ନଥିବ, ହେଲା, ବୁଝିଲା କି ନାହିଁ? ତ ଆଜି ପଢିବା ନର୍ମାଲ ମେଥଡ ପ୍ଲସ ପଢିବା କଣ ନା ତୁମର ପଢିବା ଆଉ ଗୋଟେ ଆସିଲା ତୁମର ସର୍ଟକଟ ମେଥଡ। ସର୍ଟକଟ ମେଥଡ ରୁ ଆଜି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଜି ତୁମକୁ ସବୁ ପଢେଇବି। ସମେସନ ଅଫ ଏକ୍ସ I କଣ, ହେଲା କି ନା? ତ ପଢେଇବି summation of X I minus A କଣ, ହଁ କି ନା? ଏଇ ସବୁ ଜିନିଷ ପଢେଇବା, ଟିକେ ପଢିବ, ବୁଝିବ, ଭେରି ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍।
ଏଗୁଡା କାହାର କ୍ଲିୟର ହୁଏନି, ତୁମେ କ୍ୱେଶ୍ଚନ କହିବ, ମୁଁ ପଢେଇବି, ହେଲା? ଆଜିର ମେନୁ ବୁଝିଲ କି ନାହିଁ? ହଁ, ତାପରେ ପଢେଇବି କଣ ନା ସମେସନ ଅଫ କଣ ପଢେଇବି?
ଆଜ୍ଞା ସାର୍।
ଏକ୍ସ I minus M କଣ, ଇଏ ଯଦି ଆସିବ ପଜିଟିଭ ଆସିବ କଣ, ଇଏ ଯଦି ନେଗେଟିଭ ଆସିବ କଣ, ଡେଫିନାଇଟ 5 ମାର୍କ ଏଠି କ୍ୱେଶ୍ଚନ ଆସେ, ଆଉ ଏଟା ଜିରୋ ଆସିବ କଣ, ଏଇ ସବୁ ଆଜି ପଢେଇବି, ବୁଝିହେଲା କି ନାହିଁ? ଆଜିର ମେନୁ କ୍ଲିୟର ହେଲା? ହଁ, ଓକେ, ଠିକ ଅଛି ପିଲାମାନେ।
ଆଜ୍ଞା ସାର୍।
ହ୍ୟାଲୋ, ଓକେ।
ଆଜ୍ଞା ସାର୍।
ଏବେ ବୁଝ, ଏବେ ମିନ୍ କଣ ହେଲା, ମାଧ୍ୟମାନ କଣ ହେଲା, ଆଗେ ବୁଝିଯାଅ। ମୁଁ କଣ କହିଲି, ଆଜି ପଢେଇବି କଣ ସାଂଖ୍ୟିକ ତଥ୍ୟାବଳୀ, ଟିକେ ରିଭିଜନ କରିଦେବି, ଯେହେତୁ 2 ଘଣ୍ଟା ପଢେଇ ସାରିଛି। ଏବେ ଟିକେ ରିଭିଜନ କରିଦଉଛି। ସାଂଖ୍ୟିକ ତଥ୍ୟାବଳୀରେ ମୁଁ କଣ କହିଲି ପିଲାମାନେ, ଲବ୍ଧାଙ୍କ ଗୁଡାକ କଣ ହେଇଥିବ? ରିପିଟ ହେଇନଥିବ, ଠିକ ଅଛି। ମତେ ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଧରାଯାଉ, ତମେ କହିଲ 50, 51, ହଁ 52, ଥରେ ଏମିତି ନେଇଯାଉଛି, ହେଲା, 50, 55, 60, 65, ହଁ କି ନାଇଁ, 70, 75। ଏବେ ମତେ କୁହ ପିଲାମାନେ, ୟା ଦେହରେ ପ୍ରଥମ ଲବ୍ଧାଙ୍କ ମୁଁ ଆକୁ କହିପାରିବି x1, ହଁ କି ନାଇଁ? ୟାକୁ କେତେ କହିବି? x2, ୟାକୁ x3, ୟାକୁ କହିବି x4, ୟାକୁ କହିବି x5, ୟାକୁ କହିବି x6।
ଆଜ୍ଞା ସାର୍।
ମତେ କୁହ n is equal to କେତେ ହେଲା? କେତୋଟି ଲବ୍ଧାଙ୍କ ଅଛି? କେତେଟା ଅଛି?
ସାର୍ 6ଟି।
ଭେରି ଗୁଡ। ଲବ୍ଧାଙ୍କ ହେଲା କେତେ? 6ଟି ହେଲା, ଠିକ ଅଛି। ତ ମୁଁ ଯଦି ମିନ୍ ରେ କାଢିବି, MEAN, mean ମାନେ କଣ ତୁମର ମାଧ୍ୟମାନ, ହେଲା କି ନାଇଁ? ମିନ୍ ଯଦି କରିବି, କାଲି ଫର୍ମୁଲା କହିଥିଲି, ଆଜି ବି କହିଦଉଛି। କଣ କହିଲି? ଲବ୍ଧାଙ୍କ ମାନଙ୍କର କଣ କରିବି? ସମଷ୍ଟି କି ନାଇଁ? ହଁ କି ନାଇଁ?
ଆଜ୍ଞା ସାର୍।
ଲବ୍ଧାଙ୍କ ମାନଙ୍କୁ ମିଶେଇ ଦେବି, ଠିକ ଅଛି, ଡିଭାଇଡେଡ ବାय ଲବ୍ଧାଙ୍କ ମାନଙ୍କ ସଂଖ୍ୟା କି ନାହିଁ? ହଁ କି ନାହିଁ? କାଲି କହିଥିଲି, ହଁ, ମାନଙ୍କ ସଂଖ୍ୟା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏବେ ମତେ କୁହ, ଲବ୍ଧାଙ୍କ ମାନଙ୍କ ସମଷ୍ଟିକୁ କଣ ଲେଖିପାରିବି? x1 plus x2 plus dot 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 x6 ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ଡିଭାଇଡେଡ ବାय କେତେ ଲେଖିବି? 6 ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଓକେ, ଭଲ କି ବୁଝ ପିଲାମାନେ। ତ ଏବେ ଦେଖ ଡାଇରେକ୍ଟ, ଏବେ ମୁଁ କଣ କହିଲି ନା ଲବ୍ଧାଙ୍କ ମାନଙ୍କ ସମଷ୍ଟି ଲେଖିଲି 50, 60 କେତେ ହେଲା? 110, 70 କେତେ ହେଲା? 180, ହଁ କି ନାହିଁ?
ଆଜ୍ଞା ସାର୍।
ମିଶ୍ରଣ 55, 65 କେତେ ହେଲା? 60 60 120, 120, 191, 195 ହେଲା କି ନାହିଁ? ଡିଭାଇଡେଡ ବାଇ 6, ଇଏ ହେଲା କି ନାହିଁ ଆନ୍ସର? କିଏ ବୁଝିପାରିଲାନି କୁହ, କୁହ ପିଲାମାନେ। ହଁ, ଆରେ ବାବୁ କୁହ। ଆରେ ବୁଝିହେଲା ତ?
ସାର୍ ବୁଝିହେଲା।
କେତେ ହେଲା କୁହ? 50, 50, 100, 200, 300, ସରି, କେତେ ହେଲା ରେ ଭାଇ? 50 50 100 ହେଲା, 105 ହେଲା କି ନାହିଁ? ଇଏ ହେଲା 105, ଇଏ ହେଲା କେତେ? 125, ଇଏ ହେଲା କେତେ? 145 ହେଲା କି ନାହିଁ? ତ ଟୋଟାଲ କେତେ ହେଲା? 5 3 15, 5 ରଚନା ହେଲା 1, 4 2 6 1 7, 375 ବାଇ 6 କି ନାହିଁ? ହଁ କି ନାହିଁ? 600 କେତେ ହେଲା?
ଆଜ୍ଞା ସାର୍।
36 15, 36 ଦୁନେ 6 ଦୁନେ 12, ହଁ କି ନାହିଁ? 3 ବାଇ 6 ଏତିକି କି ନାହିଁ କୁହ? କଟିଲାନି, କିଛି ଅସୁବିଧା ନାହିଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
କୋଉଠି ଗଡବଡ ହେଲା କି? ଦେଖିଲେ ପିଲାମାନେ, ଗଡବଡ ହେଇନି, ଠିକ ଅଛି। କିଏ ବୁଝିପାରିଲାନି କୁହ?
ସାର୍ ବୁଝିହେଲା।
ବୁଝିପାରିଲାନି? ଯଦି ବୁଝିପାରିଲ, ଏବେ ମୁଁ ଗୋଟେ ଭଲ କଥା କହୁଛି, ମତେ କୁହ ଲବ୍ଧାଙ୍କ ମାନଙ୍କର ସମଷ୍ଟି କେତେ ହବ ପିଲାମାନେ କହିଲ? ଭେରି ଇମ୍ପୋର୍ଟାଣ୍ଟ। ତ ମୁଁ ଲେଖିପାରିବି ମିନ୍ ଇଣ୍ଟୁ ଏନ୍ କି ନାହିଁ କୁହ? ଭେରି ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା sir.
Mean is equal to, ଦେଖ, ମିନ୍ is equal to କେତେ ହେଲା? ଏମ୍ ଇଣ୍ଟୁ ଏନ୍। କଣ ହେଲା ପିଲାମାନେ? ନା ଲବ୍ଧାଙ୍କ ମାନଙ୍କ ସମଷ୍ଟି ହଉଛି କି ନାହିଁ କୁହ ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଜାଣିବା ଦରକାର। କିଏ ବୁଝିପାରିଲାନି ଦୟାକରି କୁହ। ଇଏ ହଉଛି ଫର୍ମୁଲା ନମ୍ବର 1। ମୁଁ ଯଦି ତୁମକୁ ପଚାରିବି ଲବ୍ଧାଙ୍କ ମାନଙ୍କ ସମଷ୍ଟି କେତେ, ତୁମେ ଡାଇରେକ୍ଟ କଣ କହିବ ନା ମଧ୍ୟମାନ ଯେତେ ଆଉ ଯେତିକିଟା ଲବ୍ଧାଙ୍କ ଅଛି ମଲ୍ଟିପ୍ଲାଏ କରିଦବ। ଇଏ ନମ୍ବର 1 ଜିନିଷ। କିଏ ବୁଝିଲନି କୁହ, ଦୟାକରି କୁହ ପିଲାମାନେ।
ସାର୍ ବୁଝିହେଲା।
ବୁଝିଲା ନା ନାଇଁ? ଯଦି ମୁଁ ତୁମକୁ ସେତେବେଳେ କ୍ୱେଶ୍ଚନ ପଚାରିଥିଲି କଣ 5, 7, 9, ଆଉ ଗୋଟେ କଣ ଦେଇଥିଲି ଏକ୍ସ କେତେ ଦେଇଥିଲି 8, ଏମିତି ଦେଇଥିଲି, ହେଲା କି ନାଇଁ?
ଆଜ୍ଞା ସାର୍।
ୟାର ଯଦି ମତେ କଣ ଦେଇଥିଲି 12 ନା କେତେ ଦେଇଥିଲି କ୍ୱେଶ୍ଚନ ନା?
ଆଜ୍ଞା ସାର୍।
ତ 12 ଦେଇଥିଲି, ତ କେତେ 6ଟା ଦେଇଥିଲି ନା 1 2 3 4 5, ଆଉ ଗୋଟେ କେତେ ଦେଇଥିଲି ଧର ତ 9। ମତେ କୁହ ୟାର, ହଁ, ତ ଏଟା 9 ଦେଇଥିଲି ନା କେତେ ଦେଇଥିଲି?
ସାର୍, 9।
11।
9 ଦେଇଥିଲେ।
ଆଉ ଗୋଟେ 11 ଥିଲା ନା? ଏଇଟା ଥିଲା 11। ହଁ। ଏଇଟା କେତେ ଥିଲା?
ସାର୍, 8।
ଏଇଟା 8 ଅଛି ପରା। 5, 7, 8, ଏଠି 6 ଥିଲା। ତ ମୁଁ କହିଥିଲି ୟାର ମଧ୍ୟମାନ କେତେ କହିଥିଲି ପିଲାମାନେ? 11। ହେଲେ ମତେ ମୁଁ ପଚାରିଥିଲି x ର ମୂଲ୍ୟ କେତେ? ତମେ ଡାଇରେକ୍ଟ କହିଦେଇପାରିବ କଣ? ଲବ୍ଧାଙ୍କ ମାନଙ୍କ ସମଷ୍ଟି କେତେ କୁହ ପିଲାମାନେ? M into n କି ନାହିଁ? ମଧ୍ୟମାନ କେତେ ଥିଲେ? 11 ଗୁଣନ 6 କି ନାହିଁ? ହଁ କି ନାହିଁ? Is equal to ଲବ୍ଧାଙ୍କ ମାନଙ୍କ ସମଷ୍ଟି ମିଶେଇ ଦିଅ।
ଆଜ୍ଞା।
5 7 କେତେ ହେଲା? 12, 12 8 20, 29, 35। ହଁ କି ନାହିଁ ପିଲାମାନେ? 7 5 12, 8 କେତେ? 20, 20 9 29, 29 6 35। ତ 35 ପ୍ଲସ୍ x ହେଇଗଲା କି ନାହିଁ? ତ ଏଠୁ x ପାଇଯିବ କି ନାହିଁ? ହୁଁ।
ଆଜ୍ଞା।
ବୁଝିଲା ନା ନାହିଁ କୁହ? ତ ପ୍ରଥମ କଥା ମୁଁ ତୁମକୁ କଣ ଆଜି ପଢେଇଲି, ଧ୍ୟାନ ସେ ବସ ହେଲା, 2-2 ଘଣ୍ଟା ବସିଲେ ବୁଝିପାରିବ ହେଲା। ତ ଯଦି ତୁମକୁ ଲବ୍ଧାଙ୍କ ଦେଇଛି, ତାହେଲେ ମୁଁ ତୁମକୁ ପ୍ରଥମ ଫର୍ମୁଲା କଣ ଦେଲି ନା ମିନ୍ is equal to ଲବ୍ଧାଙ୍କ ମାନଙ୍କ ସମଷ୍ଟିକୁ ମୁଁ ଲେଖିପାରିବି। ଦେଖିଲେ x1 x2 x3 xn କୁ ମୁଁ ଲେଖିପାରିବି summation of xi divided by n ଲେଖିପାରିବି କି ନାହିଁ କୁହ? ହଁ, ଲେଖିପାରିବି? ହଁ, ସମେସନ ଅଫ xi ମାନେ ଲବ୍ଧାଙ୍କ ମାନଙ୍କର ସମଷ୍ଟି। କିଏ ବୁଝିପାରୁନ କୁହ, କାଲି ମୁଁ ପଢେଇଥିଲି।
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ତ ମୁଁ ଆକୁ କଣ ଲେଖିପାରିବି ନା m into n is equal to, very important formula ହେଲା କଣ? Summation of I is equal to 1 to n xi। ଏଇଟା କିଏ ବୁଝିପାରିଲାନି କୁହ?
ସାର୍, ଆଉ ଥରେ କହିଦିଅ।
ହଉଛି ସମଷ୍ଟି। ହଉ, ଠିକ ଅଛି, ଯାହାକୁ ନ ବୁଝିପାରିବ ମତେ କହିବ, କିଛି ଅସୁବିଧା ନାହିଁ। ଭଲ କି ବୁଝ ହେଲା, ମ୍ୟାଥମେଟିକ୍ସକୁ ଯେତେ ବୁଝିବ ସେତେ ଭଲ ହେଲା। ଠିକ ଅଛି, ମତେ କୁହ ପିଲାମାନେ, ମୁଁ ଜାଣିଛି ମିନ୍ is equal to କଣ କୁହ? ଲବ୍ଧାଙ୍କ ମାନଙ୍କ ସମଷ୍ଟି କି ନାହିଁ? ହଁ, ଭଲ କି ବୁଝ। ଲବ୍ଧାଙ୍କ ମତେ ଓଡିଆ ହୁଏନି ନା, ଲବ୍ଧାଙ୍କ ମାନଙ୍କ ସମଷ୍ଟି କି ନାହିଁ? ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କି ନାହିଁ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ମତେ କୁହ, ମିନ୍ is equal ଲବ୍ଧାଙ୍କ ମାନଙ୍କ ସମଷ୍ଟି ମୁଁ ଲେଖିପାରିବି x1 plus x2 plus dot dot xn ଲେଖିପାରିବି ନାହିଁ?
ଆଜ୍ଞା
ହଁ, ଲବ୍ଧାଙ୍କ କେତେଟା ଅଛି? N ଟା ଅଛି, ତ ଏଇଠି n ଲେଖିବି କି ନାହିଁ କୁହ?
ଆଜ୍ଞା ସାର୍।
ତ ମତେ କୁହ, ମୋର ହେଲା ମିନ୍ ଇଣ୍ଟୁ ଲବ୍ଧାଙ୍କ ସଂଖ୍ୟା is equal to x1 plus x2 plus x3 dot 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 xn ହେଇପାରିବ କି ନାହିଁ କୁହ?
ଆଜ୍ଞା ସାର୍।
ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଭଲ ହେଇକି ହେଲା, ଏଇଟାକୁ ଭଲ ହେଇକି ଲେଖିକି ରଖ ହେଲା, ଏଇଟା ଏବେ ଆଗକୁ ୟୁଜ କରିବା ହେଲା। ତ ମୁଁ କଣ କହିଲି ପିଲାମାନେ? ହଁ, ଲବ୍ଧାଙ୍କ ମାନଙ୍କର ସମଷ୍ଟି କେତେ ଲବ୍ଧାଙ୍କ ଆରମ୍ଭ ହେଇଛି? 1 ରୁ ଆରମ୍ଭ ହେଇକି n ପର୍ଯ୍ୟନ୍ତ ଆରମ୍ଭ ହେଇଛି କି ନାହିଁ କୁହ ପିଲାମାନେ? ହଁ କି ନାହିଁ? ତ is equal to ମୁଁ ଲେଖିବି କଣ? Summation of I is equal to 1 to n x I, ଇଏ ହେଲା ଲବ୍ଧାଙ୍କ ମାନଙ୍କ ସମଷ୍ଟି, is equal to m into n। କିଏ ବୁଝିପାରିଲାନି କୁହ? Is equal to ମୁଁ କହିବି
ଆଜ୍ଞା ସାର୍, ବୁଝିହେଲା। ବୁଝିଲା।
ଦେଖେଇଲା କି ନାହିଁ? ତ ମୁଁ ଯଦି କହିବି ଟୋଟାଲ ମାନେ କଣ ନା ଲବ୍ଧାଙ୍କ ମାନଙ୍କ ସମଷ୍ଟି। ଲବ୍ଧାଙ୍କ ମାନଙ୍କ ସମଷ୍ଟି କଣ? I is equal to 1 to n, I ଯଦି ଥରେ 1 ହବ x1 ପ୍ରଥମ, I is equal to 2 ହବ x2, I is equal to 3 ହବ x3, ମିଶି ମିଶିକା ଯିବ। ଯଦି ମୁଁ ଆକୁ ଲେଖିବି, କେତୋଟି ଅଛି ପିଲାମାନେ? 6ଟି। ମୁଁ ଲେଖିବି summation of I is equal to 1 to କେତେ? 6 ପର୍ଯ୍ୟନ୍ତ ଯିବ xi। ଇଏ ହଉଛି ଲବ୍ଧାଙ୍କ ମାନଙ୍କ ସମଷ୍ଟି ବା ଟୋଟାଲ। ବୁଝିହେଲା କି ନାହିଁ? ହଁ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? ତ ପ୍ରଥମ ଜିନିଷ ମନେ ରଖ, ଲବ୍ଧାଙ୍କ ମାନଙ୍କ ସମଷ୍ଟି is equal to m into n। ବୁଝିହେଲା? ଓକେ?
ଆଜ୍ଞା ସାର୍।
ଓକେ, ଏବେ ମତେ ତମମାନେ ଗୋଟେ କ୍ୱେଶ୍ଚନ କୁହ, ମୁଁ କରିଦେଇକି ଆଜିର ମେଥଡ କୁ ଯିବି। ଆଜି ବହୁତ ଜିନିଷ ବୁଝିବା। କିଛି ବି କୁହ, କିଛି ଅସୁବିଧା ନାହିଁ। କୁହ ଗୋଟେ, ଯାହା ବି ତମେ କହୁଛ କୁହ, ମୁଁ ବୁଝେଇଦେବି ତାପରେ। ହଁ, ତମ ବହିରୁ କିଛି କୁହ, ନୋ ପ୍ରୋବ୍ଲେମ। କୁହ କିଛି ବି, 6 7ଟା ଡାଟା ଦେଇଦିଅ। ହ୍ୟାଲୋ।
ଆଜ୍ଞା ସାର୍।
କୁହ ଗୋଟେ କିଛି ବି ଡାଟା କୁହ, ତମ ମନ ଇଚ୍ଛା କୁହ। ନେଇଯିବା ସେଇ ଲିଜାକୁ ନେଇଯିବା ହେଲା, 70 60 ହେଲା, ଠିକ ଅଛି।
ଆଜ୍ଞା ସାର୍।
ତ ଲିଜା ରଖିଛି ପିଲାମାନେ ଦେଖ, 70 ରଖିଛି କାହା ଦେହରେ? ସାହିତ୍ୟରେ। ଇଂରାଜୀରେ ରଖିଛି 60 60, ସାହିତ୍ୟ ମାନେ MIL ହେଲା। ଇଂଲିଶରେ ରଖିଛି 60, ଠିକ ଅଛି।
ଆଜ୍ଞା ସାର୍।
ସାଇନ୍ସରେ ରଖିଛି କେତେ? 78। ଓକେ।
ପ୍ରଣାମ ସାର୍।
ହଁ।
ଆଜ୍ଞା।
ପ୍ରଣାମ ପ୍ରଣାମ। ତାପରେ ଗଣିତରେ ରଖିଛି କେତେ? 90 କି ନାହିଁ? ତାପରେ କାହା ଦେହରେ କଣ ରଖିଛି? ସୋସିଆଲ ସାଇନ୍ସରେ ରଖିଛି 87। ଓକେ, ଏବେ ଭଲ ହେଇକି ବୁଝ।
ଆଜ୍ଞା ସାର୍।
ଗୋଟେ ଜିନିଷ ବୁଝିଯାଅ ଭଲ ହେଇକି, ତାପରେ ଆଗକୁ ଧୀରେ ଧୀରେ ବୁଝିଯିବ ହେଲା। ତ ମତେ କୁହ, ମୁଁ ଆକୁ କହିପାରିବି this is x1 ଲବ୍ଧାଙ୍କ, ପ୍ରଥମ ଲବ୍ଧାଙ୍କ, ଦ୍ୱିତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ, ଚତୁର୍ଥ ଲବ୍ଧାଙ୍କ, ପାଞ୍ଚଟି ଲବ୍ଧାଙ୍କ। ତାହେଲେ ମୋର n is equal to କେତେ ହେଲା? 5 କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହଁ କି ନାହିଁ? ହଁ, ତ ମତେ କୁହ, ୟାର ମଧ୍ୟମାନ ଯଦି ମୁଁ କାଢିବି, ଲେଖିବି m is equal to କଣ ଲେଖିବି ପିଲାମାନେ? ଟୋଟାଲ ଲବ୍ଧାଙ୍କର ମିଶ୍ରଣ ଫଳ ଡିଭାଇଡେଡ ବାଇ n କି ନାହିଁ? କହିଥିଲି କି ନାହିଁ?
ଆଜ୍ଞା ସାର୍।
ଟୋଟାଲ ମୁଁ କଣ କହିଥିଲି ପିଲାମାନେ? ଲବ୍ଧାଙ୍କର ମିଶ୍ରଣ ଫଳ x1 plus x2 plus x3 plus x4 plus x5 କି ନାହିଁ? ହଁ କି ନାହିଁ? ଡିଭାଇଡେଡ ବାଇ 5 ଲେଖିପାରିବି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆକୁ ମୁଁ କଣ ଲେଖିପାରିବି? Summation of I is equal to କେତେ? 1 ରୁ 5 କି ନାହିଁ କୁହ? 1 ରୁ 5 ଯାଉଛି କି ନାହିଁ?
ସାର୍।
Xi କି ନାହିଁ?
Divided by 5 କି ନାହିଁ? ସେମ୍ କି ନାହିଁ ସବୁ କିଛି? ହଁ କି ନାହିଁ? ଓକେ, ଠିକ ଅଛି।
ସାର୍।
ତ ମୁଁ ଆକୁ କଣ କହିଲି ପିଲାମାନେ? ଲେଖିଲି x1 ହେଲା 70 ମିଶାଣ 60 ପ୍ଲସ 78 ପ୍ଲସ 90 ପ୍ଲସ 87 ଡିଭାଇଡେଡ ବାଇ କେତେ କୁହ ପିଲାମାନେ? 5 is equal to କେତେ ହେଲା ପିଲାମାନେ? କେତେ ହେଲା? ବହିରେ ଦେଖ କେତେ ଅଛି। 77.0 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍। 77.0।
ତ ଏବେ ଦେଖ ପିଲାମାନେ, ମୁଁ ଯଦି ତୁମକୁ କହିବି ଲବ୍ଧାଙ୍କ ମାନଙ୍କର ସମଷ୍ଟି କେତେ, ତୁମେ କଣ କହିଥିଲ ପିଲାମାନେ? M into n କି ନାହିଁ? ହଁ କି ନାହିଁ? M into n କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଟୋଟାଲ, ହଁ କି ନାହିଁ? ତ ସେଟା ହେଇଗଲା କେତେ?
ଆଜ୍ଞା sir.
77.0 into 5 is equal to ଏତିକି ହେଇଗଲା କି ନାହିଁ କୁହ? ହୁଁ, ଯଦି ମୁଁ ତୁମକୁ ଏଇ କ୍ୱେଶ୍ଚନ କୁ ବୁଲେଇ କହିଥାନ୍ତି, କଣ କହିଥାନ୍ତି? ଏବେ 2 ନମ୍ବର କ୍ୱେଶ୍ଚନ ବୁଝ। ମୁଁ କହିଥାନ୍ତି କି ଲିଜା, ହଁ, ଗୋଟିଏ ସବଜେକ୍ଟରେ ରଖିଛି 70, ଆଉ ଗୋଟେ ଟପିକ 60, ଆଉ ଗୋଟେ ସବଜେକ୍ଟରେ ରଖିଛି ମୁଁ ଜାଣିନି, ଆଉ ଗୋଟେ ହେଲା 90, ଆଉ ଗୋଟେ ହେଲା 87, ଆଉ ତାର ମିନ୍ ହେଲା କେତେ ପିଲାମାନେ? କେତେ? 77.0। ତାହେଲେ ମତେ କୁହ, ସେଇ ଯୋଉ ସବଜେକ୍ଟରେ ଦେଖିନି, କୋଉ ସବଜେକ୍ଟ, ଏଇ ଯୋଉ ଥାର୍ଡ ସବଜେକ୍ଟର ଭ୍ୟାଲୁ କେତେ କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
କେମିତି କାଢିବ ନା ତୁମେ ଜାଣିଛ କଣ ନା mean is equal to total divided by n କି ନାହିଁ? ଲବ୍ଧାଙ୍କ ସଂଖ୍ୟା। ମିନ୍ କେତେ ଦେଲି?
ଆଜ୍ଞା ସାର୍।
77।
ଆଜ୍ଞା ସାର୍।
77.0, ହଁ କି ନାହିଁ? Is equal to total କେତେ ହବ? 70 ପ୍ଲସ 60 ପ୍ଲସ x plus 90 plus 87 divided by n କେତେ ନା 5। ବୁଝିହେଲା କି ନାହିଁ ପିଲାମାନେ? ହୁଁ? ହଁ କି ନାହିଁ?
ଆଜ୍ଞା ସାର୍।
ଏଇଠୁ x କାଢି ପାରିବ କି ନାହିଁ କୁହ? ତ ଏଇଭଳିଆ ଗୋଟେ ଅବଜେକ୍ଟିଭ ଆସିବ। ବୁଝିଲା ନା ନାହିଁ କୁହ? ହୁଁ? ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ତ ତୁମକୁ ଯେତେବେଳେ ବାରମ୍ବାରତା ନଥିବ, ତାହେଲେ ଏମିତି ଗୋଟେ କ୍ୱେଶ୍ଚନ ଦବ। ବୁଝିଲା କି ନାହିଁ? ଓକେ, ଠିକ ଅଛି। ଓକେ।
ଆଜ୍ଞା ସାର୍।
ଠିକ ଅଛି। ଏବେ ଭଲ କି ବୁଝ। ଏବେ ମୁଁ ଯାଉଛି ତୁମର ସର୍ଟକଟ ମେଥଡ ହେଲା। ଓକେ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମତେ କୁହ, ମୁଁ ତୁମକୁ କଣ କହିଥିଲି? ଏବେ ଭଲ କି ବୁଝ। ଶୁଣ, ବୁଝ, ମୁଁ କଣ କହିଥିଲି ନା ମୁଁ ଲବ୍ଧାଙ୍କ ଦେଇଦେବି। କାହାକୁ ଦେଇଦେବି? ମିନ୍ କୁ ଦେଇଦେବି, ହେଲା। ମିନ୍ କଣ କରିବ? ପ୍ରଥମ ଲବ୍ଧାଙ୍କ ନବ x1, ଦ୍ୱିତୀୟ ଲବ୍ଧାଙ୍କ ନବ x2। ଭଲ କି ବୁଝ। ହଁ, ତୃତୀୟ ଲବ୍ଧାଙ୍କ ନେଲା x3, x4। କେତେଟା ଅଛି? x5 ଅଛି କି ନାହିଁ ପିଲାମାନେ? ନେଲା କି ନାହିଁ? ହଁ, 1 2 3 4 5, ହଁ କି ନାହିଁ? ସେ କାଉଣ୍ଟ କଲା କେତେ? ପାଞ୍ଚଟା ମୋର ଲବ୍ଧାଙ୍କ ଅଛି। ସିଏ ତମକୁ ଦେଇଦେଲା central tendency x is equal to କେତେ ଆସିଲା ପିଲାମାନେ? 77.0 କି ନାହିଁ? ହୁଁ?
ଆଜ୍ଞା ସାର୍।
ଇଏ ହେଲା ମେସିନ କି ନାହିଁ? ଦେଖାଯାଉଛି ମେସିନ, ହଁ କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି। ତାପରେ 77.0 ବାହାର କଲା। ଏଇଟା ଯଦି ଦେଲୁ 70, ଏଠି ଦେଲୁ 60, ଇଏ ହେଲା 678, ଇଏ ହେଲା 90, ଇଏ ହେଲା 87। ତ ସିଏ କାଉଣ୍ଟ କଲା କେତେ? ପାଞ୍ଚଟା ମୋର ଲବ୍ଧାଙ୍କ ଅଛି। ସେ ମିଶେଇ ଦେଲା ସବୁ ଲବ୍ଧାଙ୍କକୁ, ଡିଭାଇଡେଡ ବାଇ 5 କରିକି ତୁମକୁ 77.0 ଦେଇଦେଲା କି ନାହିଁ? ହଁ, ହଁ କି ନାହିଁ?
ଆଜ୍ଞା ସାର୍।
ବୁଝିପାରିଲନି ତ? ହଁ? ଓକେ।
ଆଜ୍ଞା ସାର୍।
ଏବେ ମୁଁ କହିଲି 77.0 ତାର କଣ ପିଲାମାନେ? କଣ କହିଦେଲି? ରିପ୍ରେଜେଣ୍ଟେଟିଭ କାଇ ମାନେ କଣ? ଏବେ ବୁଝ। ଇଏ ହେଲା 77, ଇଏ ହେଲା 77। ଏବେ ପାଠକୁ ଆସୁଛି। ଇଏ ହେଲା 77, ଇଏ ହେଲା 77, ଇଏ ହେଲା 77। ବୁଝିଲା ନା ନାହିଁ? ହୁଁ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଏବେ ମତେ କୁହ, ଯଦି ମୁଁ ହଁ, ଯଦି ମିନ୍ କହିଲି 77, ତାହେଲେ ମତେ କୁହ 77 ଇଣ୍ଟୁ 5 କେତେ ହଉଛି ପିଲାମାନେ? 5 ସତା 35, 5 ରେ ନେଲା 3, 5 ସତା 35, 385 ହଉଛି କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍, 325।
ତ ଭଲ କି ବୁଝ, ମିନ୍ ଯଦି 77 ନେଲି, ତାହେଲେ ଟୋଟାଲ ଆସିଲା 385। ଆଉ ଏମାନଙ୍କୁ ମିଶେଇଲେ ବି ସମାନ କେତେ ଆସିବ ନା 385। ବୁଝିଲ କି ନାହିଁ? କାରଣ କଣ ନା ଟୋଟାଲ ସେମ ରହିବ। ବୁଝିହେଲା କି ନାହିଁ? ହେଲା?
ଆଜ୍ଞା ସାର୍।
ବୁଝିଗଲା? ତ ମୁଁ ଯଦି ମିନ୍ ନେଲି 77, ତାହେଲେ ମୋର ଟୋଟାଲ ସେମ ରହିଲା। ବୁଝିଲା କି ନାହିଁ? ଏବେ ମତେ କୁହ, ମୁଁ ଯଦି ମିନ୍ କମ ନେବି କି ବେଶୀ ନେବି, ତାହେଲେ ଟୋଟାଲ ସେମ ରହିବ କି ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ଧରାଯାଉ ମୁଁ ଦେଖ, ମୁଁ କଣ କହିଲି ନା ଇଏ 77, ଇଏ 77, ଇଏ 77, ସିଏ 77, ଠିକ ଅଛି କି ନାହିଁ? ଧରାଯାଉ ମୁଁ ତୁମକୁ କଣ କହିଲି, ଗୋଟେ ଆରମ୍ଭ ବିନ୍ଦୁ କହିଲି ଏ, କିଛି ବି ଆରମ୍ଭ ବିନ୍ଦୁ ମୁଁ କହିଲି ଇଏ 75, ଇଏ କହିଲି 75, 77 ହବା କଥା, ମୁଁ ତା ତଳକୁ ପଳେଇଲି। ଇଏ ହେଲା 75, ଇଏ ହେଲା 75। ଭଲ କି ବୁଝ। ଇଏ ହେଲା 75। କେତେ ହେଲା ପିଲାମାନେ? 75 ଇଣ୍ଟୁ 5 କେତେ ଅଛି କୁହ? 5 ପଞ୍ଚା 25, 5 ରେ ନେଲା 2, 5 35, 37, 375 କି ନାହିଁ?
ଆଜ୍ଞା।
କମିଗଲା କି ନାହିଁ ଟୋଟାଲ କୁହ? ହଁ କି ନାହିଁ? ହୁଁ?
ଆଜ୍ଞା।
ଆଜ୍ଞା ସାର୍।
ଭେରି ଗୁଡ, ଠିକ ଅଛି। ଏବେ ମତେ କୁହ, ଯଦି ମୁଁ କହିଲି ଗୋଟେ ଆରମ୍ଭ ବିନ୍ଦୁ ନେଲି 77 ଉପରକୁ ନେଲି 80, 80, 80, 80, 80, ତାହେଲେ ମତେ କୁହ ଇଏ ହେଇଗଲା କି ନାହିଁ 400? ହଁ କି ନାହିଁ?
ଆଜ୍ଞା ସାର୍।
ମୋର ଭଲ କି ବୁଝ, 385 ଥିଲା ଟୋଟାଲ କି ନାହିଁ? ହଁ କି ନାହିଁ?
କେତେବେଳେ 385 ଥିଲା? ଯଦି ମୁଁ ମିନ୍ is equal to ନେଲି, ମୁଁ ଯାହା କାଲକୁଲେଟ କରିଥିଲି 77, ତାହେଲେ ୟା ଦେହରେ ମୋର ଟୋଟାଲ ଆସୁଥିଲା କି ନାହିଁ 385? ହଁ କି ନାହିଁ?
ଆଜ୍ଞା।
ପିଲାମାନେ, ଭଲ କି ବୁଝିବ। ଯଦି ମୁଁ କଣ କଲି ନା ଆରମ୍ଭ ବିନ୍ଦୁ ଗୋଟେ ନେଇଗଲି 75, ହଁ କି ନାହିଁ?
ଆଜ୍ଞା।
ମାନେ ରିପ୍ରେଜେଣ୍ଟେଟିଭ କେତେ ନେଲି? 75। ସମସ୍ତେ 75 75 ହେଲେ ତାହେଲେ ମତେ କୁହ, ଟୋଟାଲ କମିଗଲା କି ନାହିଁ? ହଁ କି ନାହିଁ? ଟୋଟାଲ କମିଲା କି ନାହିଁ?
ଆଜ୍ଞା ସାର୍।
Very good. ତାହେଲେ ମତେ କୁହ, ମୁଁ ଯଦି ଅଧିକା ନେଇଗଲି ରିପ୍ରେଜେଣ୍ଟେଟିଭ, ତାହେଲେ ମତେ କୁହ ଟୋଟାଲ କଣ ହେଲା ପିଲାମାନେ? ହଁ।
ଆଜ୍ଞା ସାର୍।
ଟୋଟାଲ ବଢିଗଲା କି ନାହିଁ? ହଁ କି ନାହିଁ?
ସାର୍।
ସେଠୁ ତମେ କଣ ବୁଝିଲ? ଯଦି ମୁଁ ରିପ୍ରେଜେଣ୍ଟେଟିଭ କମ ନେବି, ତାହେଲେ ଟୋଟାଲ କମିଗଲା, ତ ମତେ ଆଗକୁ ଯିବାର ଅଛି କି ନାହିଁ? ତାହେଲେ ମୋର ମିନ୍ ଏଠି 77 ଥିଲା, ଟୋଟାଲ କମ ଅଛି ମାନେ ମତେ ଆଗକୁ ଯିବାର ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
75ରୁ ଆଗକୁ ଯିବାର ଅଛି 77 ପାଇଁ, ହଁ କି ନାହିଁ? ଯଦି 85 ନେଲି, ମୁଁ କଣ 80 ନେଇଥିଲି ହେଲା, 80 ନେଇଛି, ତାହେଲେ ମୋର ଟୋଟାଲ ବଢି ଯାଇଛି, ତାହେଲେ ମୁଁ ପଛକୁ ଆସିବି କି ନାହିଁ? ଫେରିବି କି ନାହିଁ? ହଁ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମିନ୍ ଦେଖ, ଏଇଠି ହେଲା ମିନ୍ is equal to ଏଠି ହେଲା 77।
ଆଜ୍ଞା ସାର୍।
ଇଏ ମିନ୍ ହେଲା କେତେ ନେଇଥିଲି ନା 75, ଆଉ ମିନ୍ ଏଠି ନେଇଥିଲି କେତେ ପିଲାମାନେ? 80। ଏବେ ମତେ କୁହ, ଏଠି ମତେ ଆଗକୁ ଯିବାକୁ ପଡିବ କି ନାହିଁ 2? ହଁ କି ନାହିଁ?
ଆଜ୍ଞା ସାର୍।
ତ ଏଠି ମତେ କୁହ, ପଛକୁ ଆସିବାକୁ ପଡିବ କି ନାହିଁ 3? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ଆମେ କଣ ଲେଖୁଛନ୍ତି ନା ଯଦି ଆମେ ଆରମ୍ଭ ବିନ୍ଦୁ ଅନ୍ୟ କଣ ନବା, ତାହେଲେ ଆମର ମିନ୍ କଣ ହବ ପିଲାମାନେ?
ଆଜ୍ଞା ସାର୍।
ଆରମ୍ଭ ବିନ୍ଦୁ ପ୍ଲସ ସମଥିଙ୍ଗ ଆଉ ମାଇନସ ସମଥିଙ୍ଗ ହବ କି ନାହିଁ କୁହ? ବୁଝିହେଲା ନା ନାଇଁ କୁହ? ଆଗକୁ
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯାଉଛି ନା ପଛକୁ ଯିବି ନାହିଁ? ଏବେ ଆଗକୁ କଣ ଯିବି, ପଛକୁ କଣ ଯିବି ବୁଝେଇବି। କିଏ ବୁଝିପାରିଲାନି କୁହ। ଯିଏ ନ ବୁଝିପାରିଲା ଦୟାକରି ପଚାର ପିଲାମାନେ, ପଚାର।
ଆଜ୍ଞା ସାର୍, ବୁଝିଲା।
ଓକେ, ଏବେ ମୁଁ କଣ କଲି? ଆରମ୍ଭ ବିନ୍ଦୁ ଯାହା ଅଛି, ମୋର ଅରିଜିନାଲ ଆରମ୍ଭ ମିନ୍ କେତେ? 77। ଯଦି ମୋର ଆରମ୍ଭ ବିନ୍ଦୁ 75 ଅଛି, ମୁଁ ଆଗକୁ ଯିବି। ଯଦି 80 ଅଛି, ପଛକୁ ଯିବି। ଏଇ ଯୋଉ ଆଗକୁ ପଛକୁ ବୁଝେଇବି, ସେଟା ହବ ମୋର ସର୍ଟକଟ ମେଥଡ। ବୁଝିହେଲା ନା ନାଇଁ ପିଲାମାନେ?
ଆଜ୍ଞା sir.
Okay, very
ଆଜ୍ଞା ସାର୍, ଆଜ୍ଞା ସାର୍। ଆଜ୍ଞା।
Okay, very good. ଏବେ ବୁଝ ହେଲା, ୟାକୁ ଡିଲିଟ କରୁଛି, ମତେ ବୁଝ ହେଲା। ତମେ କଣ ବୁଝିଲ ଏବେ? ଆରମ୍ଭ ବିନ୍ଦୁ ବୁଝିଲ ହେଲା ତ? ଭଲ କି ବୁଝ ହେଲା। ଏବେ ପୁରା ଘଣ୍ଟେ ପଢେଇବି, ଆରାମସେ ପଢେଇବି, ମସ୍ତ କରି ବୁଝିବ, ଠିକ ଅଛି? ମୁଁ ୟାକୁ ଡିଲିଟ କରିଦଉଛି ହେଲା, ଠିକ ଅଛି? ଡିଲିଟ କରିବାର ନାହିଁ। ତ ମତେ କୁହ ପିଲାମାନେ, ମୋର ଆସିଲା କେତେ ୟାର? 77 ଆସିଥିଲା କି ନାହିଁ ପିଲାମାନେ? ହଁ, ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ କଣ କହିଲି? ଯଦି ଅରିଜିନାଲ ମିନ୍ ହେଲା 77, ଠିକ ଅଛି କି ନାହିଁ? ଭଲ କି ବୁଝ ହେଲା। ତ ମୁଁ କଣ କହିଲି? ସମସ୍ତେ ହେବେ 77। ଓକେ ପିଲାମାନେ, ଓକେ? ଦେଖାଗଲା?
ଆଜ୍ଞା ସାର୍।
ତ ମତେ କୁହ, ମୁଁ ଯଦି ତୁମକୁ କହିଲି ଏଟା ହେଲା, ଭଲ କି ବୁଝ, ଏଟା ହେଲା x1, ଏଟା ହେଲା x2, ଲବ୍ଧାଙ୍କ x3, x4, x5।
X5, ଆଜ୍ଞା ସାର୍।
ତ ଇଏ ହେଲା ମୋର ଆରମ୍ଭ ବିନ୍ଦୁ 77 ହେଲା। ମତେ କୁହ, ମୁଁ ଯଦି ୟାକୁ ମାଇନସ କଲି, କଣ କଲି ନା ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ କଲି, ତାହେଲେ ମତେ କଣ ମିଳିଲା ପିଲାମାନେ? -7 ମିଳିଲା କି ତାହେଲେ ଏଇଟା କଣ ହେଲା?
-7, ଆଜ୍ଞା ସାର୍।
ମୁଁ କଣ କରୁଛି? ଏକ୍ସ I ମାନେ କୌଣସି ବି ଗୋଟେ ନଉଛି କଣ, ତାପରେ ଇଏ ମାଇନସ ଆରମ୍ଭ ବିନ୍ଦୁ ନଉଛି। ତ ଇଏ ମୋର କଣ ହଉଛି ନା ବିଚ୍ୟୁତି ହେଲା କି ନାହିଁ? -7 ହେଲା କି ନାହିଁ ପ୍ରଥମର?
ଆଜ୍ଞା ସାର୍।
ଆଜ୍ଞା
60ର କେତେ ହେଲା ପିଲାମାନେ କୁହ? -17 କି ନାହିଁ? ହଁ କି ନାହିଁ?
ସାର୍,
78ର କେତେ ହେଲା? 1 କି ନାହିଁ? 90ର କେତେ ହେଲା?
ଆଜ୍ଞା ସାର୍।
13 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
87ର କେତେ ହେଲା? 10 କି ନାହିଁ?
10।
ତ ଦେଖ, 17 7 24, 13 10 24 କଟିଗଲା। ତ ମୋର ବିଚ୍ୟୁତି କେତେ ହେଲା ପିଲାମାନେ? ଟୋଟାଲ 0 କି ନାହିଁ?
0।
ଆଜ୍ଞା ସାର୍।
ଇମ୍ପୋର୍ଟାଣ୍ଟ ଜିନିଷ କଣ କହିଲି ପିଲାମାନେ କି ଯଦି ମୋର ମଧ୍ୟମାନ ନେବି, ତାହେଲେ ମୋର ବିଚ୍ୟୁତି କେତେ ଆସିବ? 0। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତ ଏଇ -7 କଣ ନା x1 minus m କି ନାହିଁ କୁହ? ପ୍ରଥମ ଇଏ ମାଇନସ m କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଟା କଣ କୁହ? ଏଟା ହେଲା x2 minus m କି ନାହିଁ କୁହ? ଏଇଟା କେତେ? x3 minus m କି ନାହିଁ କୁହ? ଏଇଟା x4 minus m କି ନାହିଁ କୁହ? ଏଇଟା x5 minus m କି ନାହିଁ କୁହ? ଇଏ ପ୍ରଥମ ବିଚ୍ୟୁତି, ଦ୍ୱିତୀୟ ବିଚ୍ୟୁତି, ତୃତୀୟ ବିଚ୍ୟୁତି, ଚତୁର୍ଥ ବିଚ୍ୟୁତି, ପଞ୍ଚମ ବିଚ୍ୟୁତି। ବୁଝିଲା ନା ନାହିଁ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ ଯଦି କହିବି ଆକୁ ସବୁ ମିଶେଇ ଦଉଛି, ମୁଁ ଲେଖିବି କଣ? Summation of xi minus m ମାନେ କଣ ନା ଗୋଟିଏ ଲବ୍ଧାଙ୍କ ନେବି, ତା ଦେହରୁ କଣ ନା ମିନ୍ କୁ ଯଦି ଫେଡିବି, ସିଏ ହବ ମୋର କଣ? ପ୍ରଥମ ବିଚ୍ୟୁତି। ଦ୍ୱିତୀୟ ଲବ୍ଧାଙ୍କ ନେବି, ଦ୍ୱିତୀୟ ବିଚ୍ୟୁତି। ତୃତୀୟ ଲବ୍ଧାଙ୍କ ନେବି, ତୃତୀୟ ବିଚ୍ୟୁତି। ଚତୁର୍ଥ ନେବି, ଚତୁର୍ଥ ବିଚ୍ୟୁତି। ପଞ୍ଚମ ନେବି, ପଞ୍ଚମ ବିଚ୍ୟୁତି। ଯଦି ତାକୁ ସବୁ ମିଶେଇବି, ତାହେଲେ ଇଏ କେତେ ହବ? 0 ହଉଛି କି ନାହିଁ ପିଲାମାନେ କୁହ? ଆଁ? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ କଣ ଏଇଟା ବୁଝିଲ ପିଲାମାନେ? ଯଦି ମୁଁ ମଧ୍ୟମାନ ନେଲି ଆଉ ପ୍ରତି ଲବ୍ଧାଙ୍କରୁ ତାକୁ ମାଇନସ କଲି, ତ ସିଏ ହେଲା ମୋର ପ୍ରଥମ ବିଚ୍ୟୁତି, ଦ୍ୱିତୀୟ ବିଚ୍ୟୁତି, ତୃତୀୟ ବିଚ୍ୟୁତି, ଚତୁର୍ଥ ବିଚ୍ୟୁତି, ପଞ୍ଚମ ବିଚ୍ୟୁତି। ଯଦି ମିଶେଇ ଦେବି, ତାହେଲେ 0 ହବ କି ନାହିଁ କୁହ? ହଁ କି ନାହିଁ? କାରଣ କଣ? ଇଏ ହେଇଗଲା ବି 385, ଇଏ ବି ହେଇଗଲା 385। ଡିଫରେନ୍ସ କେତେ? 0। ବିଚ୍ୟୁତି 0 କି ନାହିଁ ପିଲାମାନେ କୁହ? ଆଁ? ବୁଝିଲ ନା ନାହିଁ?
ଆଜ୍ଞା ସାର୍।
ହଁ, ବୁଝିଲା? ଓକେ, ଠିକ ଅଛି।
ଆଜ୍ଞା ସାର୍।
ବୁଝିପାରିବା? ଓକେ, ଭେରି ଗୁଡ। ଧୀରେ ଧୀରେ ମତେ କହିବ, ତାପରେ ଆହୁରି ପାଞ୍ଚ ଥର ବୁଝେଇବି ଏଟାକୁ, ତମ ବହିର ଏକ୍ଜାମ୍ପଲ ବି ବୁଝେଇବି। ଯଦି ମୁଁ କଣ କଲି, 77 ନେଇଥିଲି, ହେଲା କି ନାହିଁ? ମୁଁ କଣ କଲି, 77 ନେଇଥିଲି, ତାହେଲେ ମୋର ବିଚ୍ୟୁତି କେତେ ହେଲା ପିଲାମାନେ? ଜିରୋ। ଏବେ ମୁଁ କଣ କହିଲି ନା ମୁଁ ନେଲି ଆରମ୍ଭ ବିନ୍ଦୁ କିଛି ବି ନେଇଗଲି ଗୋଟେ 75। ଓକେ, ମତେ ଇଏ କେତେ ହେଲା? 75 ହେଲା କି ନାହିଁ? ଏବେ ବୁଝିବାର ଜିନିଷ ଅଛି। 75 ହେଲା କି ନାହିଁ ପିଲାମାନେ? ହଁ, ଓକେ। ତ ମତେ କୁହ, ପ୍ରଥମ ବିଚ୍ୟୁତିକୁ ମୁଁ କଣ ଲେଖିପାରିବି? X1 minus a ଲେଖିବି। X1 minus a is equal to କେତେ ହେଲା ପିଲାମାନେ କୁହ? -5 କି ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆକୁ ଲେଖିଲେ କେତେ ପିଲାମାନେ? X2 minus a କେତେ ହେଲା ପିଲାମାନେ? -15 କି ନାହିଁ? ହଁ କି ନାହିଁ? ତାହେଲେ x3 minus a କେତେ ହେଲା ପିଲାମାନେ? 3 କି ନାହିଁ?
ଆଜ୍ଞା।
X4 minus a କେତେ ହେଲା ପିଲାମାନେ? 15 କି ନାହିଁ? ହଁ କି ନାହିଁ ପିଲାମାନେ? 90ରୁ 75 ଗଲା କେତେ? 15 କି ନାହିଁ?
ଆଜ୍ଞା ସାର୍।
ମତେ କୁହ, x5 minus a କେତେ ହେଲା? 12 କି ନାହିଁ? ହଁ।
ଆଜ୍ଞା ସାର୍।
ତ ମତେ କୁହ ପିଲାମାନେ, ମୁଁ ଯଦି କହିବି summation of xi minus a ମାନେ କଣ? ବିଚ୍ୟୁତି ମାନଙ୍କର ସମଷ୍ଟି is equal to କେତେ ହେଲା? -20, ହଁ କି ନାହିଁ?
ଆଜ୍ଞା ସାର୍, -20।
ଏଇଟା କେତେ?
ଆଜ୍ଞା ସାର୍।
ମାଇନସ ଏଇଟା 30 କି ନାହିଁ? 10 ହେଲା କି ନାହିଁ?
ଆଜ୍ଞା ସାର୍।
10 ହେଲା କି ନାହିଁ? ହୁଁ।
ଆଜ୍ଞା ସାର୍।
ମତେ କୁହ, ଟୋଟାଲ ବିଚ୍ୟୁତି କେତେ ହେଲା? 10 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍, 10।
କେତେ ଜଣଙ୍କ ଉପରେ ଟୋଟାଲ ବିଚ୍ୟୁତି ହେଇଛି? ପାଞ୍ଚ ଜଣଙ୍କ ଉପରେ ହେଇଛି କି ନାହିଁ?
ପାଞ୍ଚ ଜଣଙ୍କ ଉପରେ, ଆଜ୍ଞା sir.
Divided by 5 is equal to 2। ତ ଜଣଙ୍କର ବିଚ୍ୟୁତି କେତେ ହେଲା ପିଲାମାନେ? 2 କି ନାହିଁ?
ଆଜ୍ଞା ସାର୍, 2।
ଓକେ ପିଲାମାନେ, ହଁ, ବୁଝିଲ ନା?
ଆଜ୍ଞା ସାର୍।
ତାହେଲେ ମୋର ଅରିଜିନାଲ ଥିଲା 77, କେମିତି ଆସିବି ନା 75 ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି 10 ଡିଭାଇଡେଡ ବାଇ କେତେ ଜଣଙ୍କ ଉପରେ, ତ is equal to m କି ନାହିଁ ମତେ କୁହ?
ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ ମୁଁ କଣ ଲେଖିଲି ନା ମୋର ଅରିଜିନାଲ ମିନ୍ କେମିତି ପାଇବି ନା ଆରମ୍ଭ ବିନ୍ଦୁ ଯାହା ନେଇଥିଲି ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍, ଲବ୍ଧାଙ୍କ ସଂଖ୍ୟା। ଇଏ ହେଲା ମୋର ଫର୍ମୁଲା। ବୁଝିହେଲା ନା ନାହିଁ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍। ବୁଝିଗଲା।
କିଏ ବୁଝିପାରିଲାନି କୁହ। ବୁଝିହେଲା ପିଲାମାନେ? ତ ଏଠି ଧ୍ୟାନ ଦିଅ, ଏଠି ବିଚ୍ୟୁତି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ତମ ବହିରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ସବୁ। ମତେ କୁହ, ବିଚ୍ୟୁତିର ସମଷ୍ଟି କେତେ ହେଲା? 10 କି ନାହିଁ? ପଜିଟିଭ ହେଲା କି ନାହିଁ ପିଲାମାନେ? ଦେଖିବ, ଏବେ ଫର୍ମୁଲା ଲେଖିବି। ହଁ କି ନାହିଁ? ହଁ ପିଲାମାନେ, ପଜିଟିଭ ହଉଛି କି ନାହିଁ ବିଚ୍ୟୁତି ମାନଙ୍କ ସମଷ୍ଟି? ତୁମ ବହିରେ ଦେଇଥିବ ସମେସନ ଅଫ, ଦେଖ, xi minus 12 is equal to 35, summation of xi minus 10 is equal to minus 20। ଆକୁ ସଲ୍ଭ କର। ଏଇ କ୍ୱେଶ୍ଚନ କୁ ମୁଁ କରିବା ପାଇଁ ଚାହୁଁଛି। ବୁଝିଲା କି ନାହିଁ? ହଁ, ମାନେ କଣ? ଯଦି ପ୍ରତି ଲବ୍ଧାଙ୍କରୁ ମୁଁ 12 ଫେଡିବି, କଣ ହବ? ଇଏ ଗୋଟିଏ ବିଚ୍ୟୁତି ହବ। ଏଇଟା ହଉଛି କଣ? ବିଚ୍ୟୁତି ମାନଙ୍କ ସମଷ୍ଟି 35। ୟା ମାନେ କଣ? ବିଚ୍ୟୁତି ମାନଙ୍କ ସମଷ୍ଟି -20। ଦିଟା ଇକ୍ୱେସନ ଦେଇଛି, ଏଠୁ n ଆଉ m କାଢିବା। ଏବେ ବୁଝେଇବି। କିଏ ବୁଝିପାରିଲାନି କୁହ। ଏଇଟା ବୁଝିଲ କି ନାହିଁ? Summation of xi is equal to 10 ହେଲା କେମିତି? ହଁ।
ଆଜ୍ଞା।
ଓକେ।
ସାର୍।
ଓକେ, ଯଦି ନ ବୁଝିଲ ମୁଁ ଆଉ ଗୋଟେ କେବେ ବତଉଛି, ହେଲା, don't worry. ତ ମୁଁ ଏବେ 75 ନେଲି ବୋଲି ମୋର ଦେଖ ଆଗକୁ ଗଲି 2। ଏବେ ମୁଁ କଣ କରିବି ପିଲାମାନେ? ଆରମ୍ଭ ବିନ୍ଦୁ 80 ନେଇଯାଉଛି, ହେଲା। ଦେଖ, ବୁଝ କେମିତି ଫର୍ମୁଲା ଆସିଲା, ମୁଁ ବୁଝାଏ, ହେଲା, ଠିକ ଅଛି। ତେଣୁକରି କୁହେ ଆରାମସେ ବସିବ। ତ ମୁଁ କଣ କହିଲି? ଆରମ୍ଭ ବିନ୍ଦୁ କେତେ ନେଲି ପିଲାମାନେ? 80 ନେଲି, ହେଲା। ତ ମୁଁ ଯଦି 80 ନେଲି, ଓକେ, ମତେ କୁହ, 80 ଇଣ୍ଟୁ 5 କେତେ ହେଲା? 400 ଅଛି କି ନାହିଁ? ଏବେ ବିଚ୍ୟୁତି ହେଇଗଲା କି ନାହିଁ ପିଲାମାନେ କୁହ? ହଁ କି ନାହିଁ ପିଲାମାନେ? ଅଧିକା ହେଇଗଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ପ୍ରଥମ ବିଚ୍ୟୁତି କେତେ? X1 minus a କେତେ ହବ ପିଲାମାନେ? -10 କି ନାହିଁ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ଦ୍ୱିତୀୟ ବିଚ୍ୟୁତି କେତେ କୁହ? X2 minus a କେତେ?
-20।
-20, ଭେରି ଗୁଡ। 60 ରୁ ଆସିଗଲା -20।
ଆଜ୍ଞା ସାର୍।
X3 minus a, ତୃତୀୟ ବିଚ୍ୟୁତି କେତେ କୁହ?
ମାଇନସ୍
-2 କି ନାହିଁ? ଆଉ ଚତୁର୍ଥ ବିଚ୍ୟୁତି କେତେ କୁହ?
ଆଜ୍ଞା ସାର୍।
ଚତୁର୍ଥ ବିଚ୍ୟୁତି କେତେ ହେଲା? 10 କି ନାହିଁ? ପଞ୍ଚମ ବିଚ୍ୟୁତି କେତେ ହେଲା?
ଆଜ୍ଞା ସାର୍।
X5 minus a କେତେ ହେଲା ପିଲାମାନେ? 7 କି ନାହିଁ?
ଆଜ୍ଞା ସାର୍।
ତାହେଲେ ମୁଁ ଯଦି ତୁମକୁ ଲେଖିଲି x1 minus a plus x2 minus a plus dot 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 x5 minus a is equal to କେତେ ହେଲା ପିଲାମାନେ? -30, -32 ରୁ 17 ଗଲା, କେତେ ହେଲା କୁହ? 10 10 କଟିଲା, 22 ରୁ 7 ଗଲା, କେତେ? -15 କି ନାହିଁ?
-15, ଆଜ୍ଞା ସାର୍।
ତ ମୁଁ ଆକୁ ଲେଖିପାରିବି ଏମିତି, summation of xi minus a ମାନେ କଣ? ବିଚ୍ୟୁତି ମାନଙ୍କର ସମଷ୍ଟି is equal to -15 ଲେଖିଲି କି ନାହିଁ?
ଆଜ୍ଞା ସାର୍।
ଏଇ ଯୋଉ ଟୋଟାଲ ବିଚ୍ୟୁତି ହେଇଛି, କେତେ ଜଣଙ୍କ ଉପରେ ହେଇଛି ପିଲାମାନେ? ପାଞ୍ଚ ଜଣଙ୍କ ଉପରେ ହେଇଛି କି ନାହିଁ?
ସାର୍, ପାଞ୍ଚ ଜଣ, ମାଇନସ୍ 15।
ତାହେଲେ ଜଣଙ୍କ ଉପରେ କେତେ?
ମାଇନସ୍ ଆଜ୍ଞା।
-3 କି ନାହିଁ? ହଁ କି ନାହିଁ? ଜଣଙ୍କ ଉପରେ ବିଚ୍ୟୁତି 3 ହବ। ମୁଁ ଯାଇଛି 83 ନେଇକି, 80 ନେଇକି, ତାହେଲେ -3 is equal to 77 main answer ଆସିଲା କି ନାହିଁ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି ପିଲାମାନେ ନା ମୋର ସର୍ଟକଟ ମେଥଡ ଲେଖିବି। କୌଣସି ବି ଆରମ୍ଭ ବିନ୍ଦୁ ମୁଁ ଯଦି ନେବି, ତାହେଲେ ମୁଁ କଣ କରିବି? ମିନ୍ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି, ସରି, ଓଲଟା ଲେଖିଲି, ଡିଭାଇଡେଡ ବାଇ ଏନ୍। ତ ମୁଁ କଣ କଲି ନା ମିନ୍ କୁ ଆସିଗଲି କି ନାହିଁ ପିଲାମାନେ? ବୁଝିଲା ନା ନାହିଁ? ମତେ ଯେମିତି ହେଲେ ଯଦି ମୁଁ ମିନ୍ କାଢିବାର ଅଛି, ମୁଁ କୌଣସି ବି ଆରମ୍ଭ ବିନ୍ଦୁ ନେବି ଆଉ ସମସ୍ତଙ୍କର ବିଚ୍ୟୁତି ଆଣିବି ଆଉ ତା ଦେହରେ ଏନ୍ ଡିଭାଇଡ କରିଦେବି, ତାହେଲେ ମୋର ଆନ୍ସର ପାଇଯିବି ନାହିଁ? ତ ମତେ କୁହ, ବିଚ୍ୟୁତି ମାନଙ୍କର ସମଷ୍ଟିକୁ ମୁଁ କଣ ଲେଖୁଛି ନା ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁଙ୍କର ସମଷ୍ଟି, ଏମିତି ଲେଖିପାରିବି?
ଆଜ୍ଞା ସାର୍।
ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
କି ବୁଝିପାରିଲାନି ଦୟାକରି କୁହ ଏଠିକି। ଯଦି ନ ବୁଝିପାରିଲ, ମୁଁ ପୁଣି ଥରେ ରିପିଟ କରିବା ପାଇଁ ରେଡି ଅଛି। କିଏ ବୁଝିପାରିଲାନି କୁହ ପିଲାମାନେ, କୁହ।
ସାର୍, ବୁଝିହେଲା।
ଆଜ୍ଞା
ଭେରି ଗୁଡ। ଏବେ ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିବା, ସେଇ ଅନୁସାରେ ଆମେ ଟିକେ ତାକୁ ଆନାଲିସିସ୍ କରିବା, ସେ କହିଛି କଣ ହେଲା। ଠିକ ଅଛି। ଏବେ ମୁଁ ଆକୁ ରିପିଟ କରୁଛି ଟିକେ, ତମେ ଯିଏ ନ ବୁଝିପାରିବ ଭଲ କି ବୁଝିପାରିବ। ଲିଜା କଥା ଦେଖୁଥିଲ ନା? ଲିଜା କ୍ୱେଶ୍ଚିନ୍ ଟା ଦେଖୁଥିଲେ ନା ପିଲାମାନେ? ଆଁ ଦେଖ, ଲିଜାର ହେଲା 70, ଆଉ ଗୋଟେ କେତେ? 60। ମତେ ଯୋଉ କ୍ୱେଶ୍ଚିନ୍ ଦବ ବୁଝେଇଦେବି, କିଛି ଅସୁବିଧା ନାହିଁ। 78, ତାପରେ କେତେ ହେଲା? 90, ତାପରେ କେତେ ହେଲା? 87 ହେଲା। ତ ମୁଁ କଣ କହିଲି ପିଲାମାନେ? ମିନ୍ କେତେ ହେଲା ପିଲାମାନେ? କେତେ ହେଲା? 77.0, 77.0, 77.0, 77.0। ହଁ କି ନାହିଁ ପିଲାମାନେ? ହଁ କି ନାହିଁ? ଓକେ ପିଲାମାନେ, ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମତେ କୁହ, ଏଠି ଟୋଟାଲ କେତେ ହେଲା? 77 ଇଣ୍ଟୁ 5 କେତେ ହେଲା? 5 7 35, 5 ରଖିନେ ହେଲା 3, 5 35, 385 ହେଲା କି ନାହିଁ? ଏଠି କେତେ ହେଲା ଟୋଟାଲ? 385 ହେଲା କି ନାହିଁ? ଭଲ କି ବୁଝିଲେ ରିଲେସନ ବୁଝିପାରିବ। ତାପରେ ମୁଁ ଯେତେବେଳେ କହିଲି ଆରମ୍ଭ ବିନ୍ଦୁ ନେଇଥିଲି 75, ଆରମ୍ଭ ବିନ୍ଦୁ ନେଇଥିଲି 75, 75, 75, 75, 75 ହେଲା। ତ ଆନ୍ସର କେତେ ଆସିଥିଲା ଟୋଟାଲ? 375 ଗୁଣନ 5 କେତେ? 5 5 25, 5 ରଖିନା 2, 5 35, 37, 375 ହେଲା କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତ ମତେ କୁହ, ବିଚ୍ୟୁତି କେତେ ହେଲା କୁହ? 10 କି ନାହିଁ?
ଆଜ୍ଞା ସାର୍।
10 ବିଚ୍ୟୁତି କାହା ଉପରେ? 5 ଜଣଙ୍କ ଉପରେ। ଜଣଙ୍କର ବିଚ୍ୟୁତି କେତେ? 2 କି ନାହିଁ? ତ 75 ମିଶାଣ 2 77 ହେଲା କି ନାହିଁ କୁହ?
ଆଜ୍ଞା।
ଭଲ କି ବୁଝ। ହଁ, ଠିକ ଅଛି, ଓକେ। ତ ମତେ କୁହ, ମୁଁ ଯେତେବେଳେ 80 ନେଇଥିଲି, 80, 80, 80, 80, 80 କେତେ ହେଲା ପିଲାମାନେ ଟୋଟାଲ? 400 କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ 400 ର ବିଚ୍ୟୁତି କେତେ କୁହ ପିଲାମାନେ? 385 ମାଇନସ 400 କେତେ? ମାଇନସ କେତେ? 15 କି ନାହିଁ ପିଲାମାନେ? ମାଇନସ 15 କି ନାହିଁ? 385 ମାଇନସ 400, 300 ମାଇନସ 15 କି ନାହିଁ?
ଆଜ୍ଞା ସାର୍।
ମାଇନସ 15 କାହା ଉପରେ ନା ତିନିଟାଙ୍କ ଉପରେ। ତାହେଲେ ଗୋଟିଏରେ -3 ଆସିବେ କି ନାହିଁ କୁହ?
ଆଜ୍ଞା ସାର୍, -3।
ନେଇଥିଲି 80 ମାଇନସ -3 is equal to ହେଲା କି ନାହିଁ? ବୁଝିଲ ନା ନାହିଁ? ବିଚ୍ୟୁତି କେମିତି ହଉଥିଲା ନା this minus this, ଏମିତି ଲେଖିବ ହେଲା।
ଆଜ୍ଞା ସାର୍।
This minus this, okay, this minus this ବିଚ୍ୟୁତି। ବୁଝିଲ କି ନାହିଁ? ଅରିଜିନାଲ ରୁ ନା କିଏ ବୁଝିପାରିଲନି କୁହ। ବୁଝିଲ କି ନାହିଁ ପିଲାମାନେ କୁହ? ବୁଝିଲ? ତ ଆମେ ଏଠି କଣ ଦେଖିଲେ?
ଆଜ୍ଞା ସାର୍।
ମିନ୍ କୁ କେମିତି ଆସିଲେ? ମିନ୍ is equal to ଆରମ୍ଭ ବିନ୍ଦୁ ମୁଁ ଯାହା ନିଏ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍। ବୁଝିହେଲା ନା ନାହିଁ? ହଁ, ବୁଝିଲା?
ଆଜ୍ଞା ସାର୍।
ତ ବିଚ୍ୟୁତି ମାନଙ୍କର ସମଷ୍ଟି କଣ ନା ପ୍ରଥମ ବିଚ୍ୟୁତି, ଦ୍ୱିତୀୟ ବିଚ୍ୟୁତି, ତୃତୀୟ ବିଚ୍ୟୁତି, ଚତୁର୍ଥ ବିଚ୍ୟୁତି, ପଞ୍ଚମ ବିଚ୍ୟୁତି, ଷଷ୍ଠ ବିଚ୍ୟୁତି, ଯେତେଟା ଥିବ ବିଚ୍ୟୁତି। ତ ତାକୁ ମୁଁ ଲେଖିଲି କଣ? ସମେସନ ଅଫ xi minus ଆରମ୍ଭ ବିନ୍ଦୁ। ବୁଝିହେଲା କି ନାହିଁ? ଯେମିତି ୟାର ପ୍ରଥମ ବିଚ୍ୟୁତି କେତେ ହଉଥିଲା?
ଆଜ୍ଞା ସାର୍। ଆଜ୍ଞା ସାର୍।
70 ମାଇନସ 75, -5 ହଉଥିଲା କି ନାହିଁ? ହଁ, -5। ୟାର ପ୍ରଥମ ବିଚ୍ୟୁତି କେତେ ହଉଥିଲା? -15 ହଉଥିଲା କି ନାହିଁ? କାଟିଥିଲେ କି ନାହିଁ? ହଁ, ବୁଝିଲା ନା ନାହିଁ? Okay, very good. ଏବେ ଚାଲ ତୁମ ବହିର ଗୋଟେ କ୍ୱେଶ୍ଚନ କୁ, ଯଦି ନ ବୁଝିପାରିବ ମତେ କହିବ, ମୁଁ ସ୍ଲୋ କରିକି ଆଜି ବୁଝେଇବି। ଏଇ ଜିନିଷଟା ଆଜି ବୁଝେଇବାର ଥିଲା, ହେଲା। ତ ତୁମର ବହିର ଗୋଟେ କ୍ୱେଶ୍ଚନ ଅଛି, ଦେଖ ପିଲାମାନେ, ଚାଲ 80 ନମ୍ବର ପେଜ କୁ, ହେଲା। କେତେ ଅଛି ପିଲାମାନେ? 80 ନମ୍ବର ପେଜ। ଠିକ ଅଛି, 80 ନମ୍ବର ପେଜରେ ଅଛି, ଦେଖ କେତେ, 93 ଅଛି କି ନାହିଁ? 98 ଅଛି କି ନାହିଁ? 112 ଅଛି କି ନାହିଁ? ହଁ କି ନାହିଁ? 103 97, ଭଲ କି ବୁଝ, 103 97, 109 ଅଛି କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ମତେ କୁହ କେତେ ଅଛି ଲବ୍ଧାଙ୍କ, କେତେଟା ଅଛି? କେତେଟା ଅଛି? 6ଟି ଅଛି କି ନାହିଁ?
ସାର୍।
ହଁ କି ନାହିଁ? ଓକେ, ଏବେ ମତେ କୁହ, ତମ ବହି ଅନୁସାରେ ତମର ବିଚ୍ୟୁତି ହେଇଛି କେତେ? ଏଇ ଯୋଉ ଟୋଟାଲ ହେଇଛି କେତେ? 112 ମିନ୍ ଅଛି କି ନାହିଁ କୁହ?
ବହିର ଆନ୍ସର ଦେଖ, 112 ଅଛି କି ନାହିଁ? ହାଁ, ଦେଖ, ଫାଇନାଲ ଆନ୍ସର ଦେଖ, 112 ଅଛି କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏମାନଙ୍କ ମିଶ୍ରଣ ଫଳ କେତେ ହବ ପିଲାମାନେ? ଇଏ ହେଲା x1, ଭଲ କି ବୁଝ, x2, ଇଏ ହେଲା x3, ଇଏ ହେଲା x4, ଇଏ ହେଲା x5, ଇଏ ହେଲା x6। Okay, ତ ମତେ କୁହ, ମିନ୍ is equal to କେତେ ହବ? x1 plus x2 plus x3 plus x4 plus x5 plus x6 divided by 6 ହବ କି ନାହିଁ କୁହ?
ଆଜ୍ଞା ସାର୍।
ତ ମୁଁ ଲେଖିବି କେତେ? 93 plus 98 plus 112 plus dot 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 109 divided by 6 is equal to କେତେ ଦେଇଛି ବହିରେ ତୁମର? 112 କି ନାହିଁ କୁହ? ଦେଇଛି ନା ନାହିଁ କୁହ? ତାହେଲେ ଏଇଟା କେତେ ହବ?
ଆଜ୍ଞା ସାର୍।
ଟୋଟାଲଟା କେତେ ହବ ନା 112 ଗୁଣନ 6, 6 ଦୁନେ 12, 2 ରଖିନେଲେ 1, 6 କେ 6, 1 7, 6 କେ 6, 672 ହବ କି ନାହିଁ ଏଇଟା କୁହ? ବୁଝିହେଲା ନା ନାଇଁ କୁହ? ହଁ ପିଲା, ବୁଝିହେଲା କି ନାଇଁ କୁହ? ହଁ।
ଆଜ୍ଞା ସାର୍।
ହେଲା ନା?
ଆଜ୍ଞା ସାର୍।
ଓକେ, ଏବେ ଭଲ କି ବୁଝ। ଯଦି ମୁଁ କଣ କହିଲି ନା ମୁଁ ତୁମକୁ କହିଲି 112 ହେଲା ମିନ୍, ମାନେ କଣ ହେଲା? ଇଏ କେନ୍ଦ୍ରୀୟ ପ୍ରବଣତା। ତ ୟା ମିନ୍ is equal to 112 ମାନେ ଇଏ ହେଲା 112, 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 ଇଏ ହେଲା 112। ବୁଝିଲା କି ନାହିଁ? ଆଁ, ବୁଝିଲା ପିଲାମାନେ?
ଆଜ୍ଞା ସାର୍।
ତ ଯଦି 112 ହେଲା, ମୁଁ ଯଦି ଆକୁ ମିଶେଇବି ଟୋଟାଲ ମୋର 672 ହବ କି ନାହିଁ? ହବ କି ନାହିଁ? ୟାକୁ ଯଦି ମିଶେଇବି ତାହେଲେ ଇଏ 672 ହବ କି ନାହିଁ ମତେ କୁହ?
ଆଜ୍ଞା ସାର୍।
672 ହେଲା ବୋଲି ଆମର କିଛି ଅସୁବିଧା ହେଲା ନାହିଁ। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ଏବେ ମତେ କୁହ, ମୁଁ ଯଦି ଆରମ୍ଭ ବିନ୍ଦୁ ତମ ବହି ଅନୁସାରେ ଗୋଟେ ନେଲି, ଭଲ କି ବୁଝ ହେଲା। ଆରମ୍ଭ ବିନ୍ଦୁ ନେଲି କେତେ ପିଲାମାନେ? କେତେ ଦେଇଛି? 100 ଦେଇଛି ନା କେତେ ଦେଇଛି? 100। ତ ମତେ କୁହ, 100, ଇଏ ହେଲା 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 100। କେତେ? 100 ଦେଇଛି ନା ପିଲାମାନେ? ଓକେ।
ଆଜ୍ଞା ସାର୍।
ସାର୍।
ଭେରି ଗୁଡ। ଏବେ ଭଲ କି ବୁଝ। ତ ମତେ କୁହ, ପ୍ରଥମ ବିଚ୍ୟୁତି କେତେ ହବ କୁହ? x1 minus a କି ନାହିଁ? ହଁ କି ନାହିଁ? ଦେଖ ଭଲ କି, x1 minus a କି ନାହିଁ? କେତେ କେତେ? -7 କି ନାହିଁ? ହଁ କି ନାହିଁ ପିଲାମାନେ? 93 ମାଇନସ 100।
ଆଜ୍ଞା ସାର୍।
ତାହେଲେ x2 minus a କେତେ ହବ ପିଲାମାନେ କୁହ? -2 କି ନାହିଁ? ହଁ କି ନାହିଁ? x3 ମାଇନସ a କେତେ ହବ କୁହ?
ଆଜ୍ଞା ସାର୍।
12 କି ନାହିଁ?
ଆଜ୍ଞା ସାର୍।
ଆଉ x4 minus a କେତେ ହବ ପିଲାମାନେ? 3 କି ନାହିଁ? x5 minus a କେତେ ହବ ପିଲାମାନେ କୁହ? ମାଇନସ 3 କି ନାହିଁ?
ଆଜ୍ଞା ସାର୍।
x6 minus a କେତେ ହେଲା ପିଲାମାନେ? 9 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯଦି ତମକୁ କହିବି ବିଚ୍ୟୁତି, ପ୍ରଥମ ବିଚ୍ୟୁତି, ଦ୍ୱିତୀୟ ବିଚ୍ୟୁତି, ତୃତୀୟ ବିଚ୍ୟୁତି ସବୁ, ତ ମୁଁ ଯଦି ଆକୁ ଏମିତି ଲେଖିବି, summation of xi minus a, ଇଏ ହେଲା କି ନାହିଁ ବିଚ୍ୟୁତି ମାନଙ୍କ ସମଷ୍ଟି?
ଆଜ୍ଞା
ପ୍ରଥମର କଣ ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ, ଦ୍ୱିତୀୟ ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ, ତୃତୀୟ ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ। ତ ଛଅଟା ଲବ୍ଧାଙ୍କ ଅଛି, ତ ଛଅଟା ଆରମ୍ଭ ବିନ୍ଦୁ ହେଲା -7 -2 କେତେ ହେଲା? -9 ପ୍ଲସ୍ 9 କଟିଗଲା କି ନାହିଁ ପିଲାମାନେ?
ଆଜ୍ଞା।
-3 ପ୍ଲସ୍ 3 କଟିଗଲା। ତ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? 12 କି ନାହିଁ? ହଁ କି ନାହିଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ କେତେଟା ଉପରେ ଅଛି? ଛଅଟା ଉପରେ ଅଛି। ତ is equal to 2। ଏବେ କୁହ ମତେ, 2 ଆଗକୁ ଯିବାର ଅଛି କି ନାହିଁ? 100 ଥିଲା, ପ୍ଲସ୍ 2, ମୋର 102 ହେଇଗଲା କି ନାହିଁ କୁହ? ଆଗରୁ 112 ନା 102 ଥିଲା ରେ ଭାଇ? 102 ଥିଲା, ହେଲା। ଠିକ ଅଛି, ଓକେ। ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କଲି? ଆରମ୍ଭ ବିନ୍ଦୁ କେତେ ନେଇଥିଲି? 100 ପ୍ଲସ୍ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? 12 ବାଇ 6 is equal to ମୋର 102 ହେଲା କି ନାହିଁ? ଫର୍ମୁଲା ବୁଝିହେଲା କି ନାହିଁ? ମିନ୍ is equal to ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍।
ଆଜ୍ଞା ସାର୍।
ଫର୍ମୁଲାରେ କରିପାରିବ ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ତ ମତେ କୁହ, ଏଇଠି ଭଲ କି ଧ୍ୟାନ ସେ ବୁଝ। ଏଇଟା ଯିଏ ବୁଝିଯାଇଛି ଏବେ ବୁଝି ହେଇଯିବ। ଏଟା ହେଲା ବିଚ୍ୟୁତି ମାନଙ୍କର ସମଷ୍ଟି, ଏଟା ଆସିଲା ପ୍ଲସ୍, ତ ଇଏ ଆସିବ ପ୍ଲସ୍। ଆଉ ଯାହାର ବିଚ୍ୟୁତି ମାନଙ୍କ ସମଷ୍ଟି ନେଗେଟିଭ ଆସିବ, ଏଇଠି ନେଗେଟିଭ ଆସିବ କି ନାହିଁ? ଓକେ ପିଲାମାନେ?
ଆଜ୍ଞା ସାର୍।
ତ ଏବେ ଯିବା, ଗୋଟେ କ୍ୱେଶ୍ଚନ ବୁଝିବା ଭଲ କି, ତାପରେ ଆଗକୁ ଯିବା, ହେଲା? ଠିକ ଅଛି, କିଛି ଅସୁବିଧା ନାହିଁ। ଯିଏ କ୍ଲାସ ରେଗୁଲାର କରିବ, ଟିକେ ବୁଝିବ, ବୁଝିପାରିବ, ହେଲା? କିଛି ଅସୁବିଧା ନାହିଁ। ଓକେ, ଏବେ ଦେଖ, ତୁମର ବହିକୁ ଚାଲ, ହେଲା? ବହିର କ୍ୱେଶ୍ଚନ ଗୋଟେ ଦେଖ, ଉଦାହରଣ 9 ଦେଖିଲ ପିଲାମାନେ? ଉଦାହରଣ 8 କୁ ଦେଖଲ, ଏକ୍ସାମ୍ପଲ 8 କୁ ଦେଖ। ଏକ୍ସାମ୍ପଲ 8 କୁ ଗଲ ପିଲାମାନେ? ଆଁ ପିଲାମାନେ?
ଆଜ୍ଞା ସାର୍।
ଗଲ ନା ନାଇଁ? ପେଜ ନମ୍ବର ହଉଛି ତୁମର 84, ହେଲା?
ଆଜ୍ଞା ସାର୍।
ଠିକ ଅଛି, ଓକେ, ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ଓକେ, ଠିକ ଅଛି। ଏବେ ଦେଖ, ମୁଁ ତ କଣ କହୁଛି ପିଲାମାନେ।
ତ ତୁମର କ୍ୱେଶ୍ଚନ କଣ ଦେଇଛି ପିଲାମାନେ? ମୁଁ କଣ କହିଥିଲି? ମିନ୍ is equal to କଣ କହିଥିଲି? ଲବ୍ଧାଙ୍କ ମାନଙ୍କ ସମଷ୍ଟି କି ନାହିଁ? ଦେଖ, ଲେଖା ହେଇଛି, ହେଲା କି ନାହିଁ? ହଁ କି ନାହିଁ? ଡିଭାଇଡେଡ ବାଇ n କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ତ ମତେ କୁହ ତାହେଲେ ମୋର ଲବ୍ଧାଙ୍କ ମାନଙ୍କର ସମଷ୍ଟି କେତେ ହେଲା ପିଲାମାନେ? Is equal to m into n କି ନାହିଁ? ଏଟା ବୁଝିଲା ନା ନାହିଁ କୁହ? ଓକେ।
ଆଜ୍ଞା ସାର୍।
ତ ଏବେ ଆସ ପିଲାମାନେ, ଯଦି ମୁଁ କଣ କହିଥିଲି ତୁମକୁ ନା ଆରମ୍ଭ ବିନ୍ଦୁ ମୋର ହବ କଣ? M, ହଁ କି ନାହିଁ? ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ, ଆରମ୍ଭ ବିନ୍ଦୁ ଯଦି m ହବ, ତାହେଲେ ମତେ କୁହ, ଇଏ ହେଲା x1, ଇଏ ହେଲା x2, dot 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 dot, ଏଟା ହେଲା x3, ହଁ, dot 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 xn।
ଆଜ୍ଞା।
ଲବ୍ଧାଙ୍କ ଆରମ୍ଭ ବିନ୍ଦୁ ଯଦି ହେଲା ମୋର m, ତାହେଲେ ପ୍ରଥମ ବିଚ୍ୟୁତି କେତେ? x1 minus m କି ନାହିଁ? ହଁ କି ନାହିଁ ପିଲାମାନେ? ହଁ ପିଲାମାନେ, ଆରମ୍ଭ ବିନ୍ଦୁ m ମାନେ ସବୁଥିରୁ m m ଫେଡ଼ିବି କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତାହେଲେ ଦ୍ୱିତୀୟ ବିଚ୍ୟୁତି କେତେ?
ଆଜ୍ଞା ସାର୍।
x2 minus m କି ନାହିଁ? ହଁ କି ନାହିଁ? N ତମ ବିଚ୍ୟୁତି କେତେ? Xn minus m କି ନାହିଁ ମତେ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ମୁଁ ଯଦି ଆକୁ ସବୁ ମିଶେଇବି, ଆକୁ ଯଦି ମିଶେଇବି, ତାହେଲେ ମତେ କୁହ x1 plus x2 plus xn ଆସିଯିବ କି ନାହିଁ?
ଆଜ୍ଞା।
X1 plus x2 plus dot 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 xn ଆସିଗଲା କି ନାହିଁ? ଆସିଲା କି ନାହିଁ? ଆସିଲା ନା ନାହିଁ?
ଆଜ୍ଞା ସାର୍।
ମାଇନସ m କେତେଟା ଅଛି? N ଟା ଆସିବ କି ନାହିଁ କୁହ? କେମିତି ହେଲା mn? ବୁଝିହେଲା କି ନାହିଁ? କିଏ ବୁଝିପାରିଲାନି କୁହ? କେତେଟା ଅଛି? ଇଏ ହେଲା ପ୍ରଥମ m, ଇଏ ହେଲା ଦ୍ୱିତୀୟ m, ଇଏ ହେଲା n ତମ m। ତ m n ଟା ହେଲେ କେତେ? Mn ହବ କି ନାହିଁ କୁହ? ହବ ନା ନାହିଁ କୁହ?
ଆଜ୍ଞା ସାର୍।
ନା ହବନି? ବୁଝିପାରିଲାନି? ହଁ ପିଲାମାନେ?
ସାର୍, ଆଉ ଥରେ ବୁଝେଇ ଦିଅନ୍ତୁ।
ହଉ, ଠିକ ଅଛି। ମତେ କୁହ, ଲବ୍ଧାଙ୍କ ବୁଝିଗଲ? X1, x2, xn ଅଛି। ଓକେ ପିଲାମାନେ?
ଆଜ୍ଞା ସାର୍।
ମୁଁ ଯଦି ଆରମ୍ଭ ବିନ୍ଦୁ ନେଲି କଣ ନା m, ତାହେଲେ ମତେ କୁହ, ପ୍ରଥମ ସବୁଥିରୁ m m କାଢିବି କି ନାହିଁ? କାଢିଦେବି କି ନାହିଁ? ବିଚ୍ୟୁତି କାଢିବି କି ନାହିଁ ପିଲାମାନେ? ତ ମତେ କୁହ, ପ୍ରଥମ ବିଚ୍ୟୁତି କେତେ ହବ?
ଆଜ୍ଞା ସାର୍।
X1 minus m କି ନାହିଁ? ବିଚ୍ୟୁତି ପ୍ରଥମ ବିଚ୍ୟୁତି ବୁଝିଲ?
ଆଜ୍ଞା ସାର୍।
ଦ୍ୱିତୀୟ ବିଚ୍ୟୁତି କେତେ? X2 minus m କି ନାହିଁ? ତୃତୀୟ ବିଚ୍ୟୁତି କେତେ? X3 minus m କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ n ତମ ବିଚ୍ୟୁତି କେତେ? Xn minus m କି ନାହିଁ କୁହ? ହଁ। ସମସ୍ତଙ୍କର ବିଚ୍ୟୁତି ଆସିଗଲା।
ଆଜ୍ଞା ସାର୍।
ସେମାନଙ୍କୁ ଯଦି ମିଶେଇବି, ତାହେଲେ ମତେ କୁହ, ଇଏ ଦେଲା କେତେ? X1 plus x2 plus x3 dot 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 xn ଦେଲା କି ନାହିଁ ଏଇ ଯୋଉ ଲାଇନ ଟା?
ଆଜ୍ଞା ସାର୍।
ମାଇନସ m କେତେଟା ଅଛି? N ଟା ଅଛି କି ନାହିଁ? ଗୋଟିଏ, ଦିଟା, ତିନିଟା, ଚାରିଟା, m ଟା, n ଟା। ତ ଇଏ ହେଇଗଲା କି ନାହିଁ?
ଆଜ୍ଞା
mn। ବୁଝିଲା କି ନାହିଁ? ବୁଝିଲା ନା ନାହିଁ ପିଲାମାନେ?
ଆଜ୍ଞା ସାର୍, ବୁଝି।
ତ ତମକୁ ଆଗରୁ କହିଥିଲି x1 plus x2 plus x3 plus xn କେତେ? Mn କି ନାହିଁ? ତ ଇଏ ହେଇଗଲା mn minus mn is equal to 0 ହେଲା କି ନାହିଁ ବିଚ୍ୟୁତି କୁହ?
ଆଜ୍ଞା ସାର୍।
ତ summation of xi minus m ମାନେ କଣ ପିଲାମାନେ? ନା ଯଦି ମୋର ଆରମ୍ଭ ବିନ୍ଦୁ ହେଲା କଣ? ମଧ୍ୟମାନ, ପ୍ରତି ଲବ୍ଧାଙ୍କରୁ ତାକୁ ମାଇନସ କରିବି, ପ୍ରତି ଲବ୍ଧାଙ୍କରୁ ତାକୁ ମାଇନସ କରିବି, ହଁ, ବିଚ୍ୟୁତି ସବୁକୁ ଯଦି ମିଶେଇବି, ତାହେଲେ ମତେ କେତେ ଦବ ନା 0 ଦବ। ବୁଝିଲ ନା ନାହିଁ କଣ ୟା ମାନେ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? କିଏ ବୁଝିଲାନି କୁହ, କୁହ। ବୁଝିଲ? ଓକେ। ତ ପ୍ରଥମ କଣ କହିଲି ପିଲାମାନେ? ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି x1 plus x2 plus dot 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 xn is equal to m into n ହେଲା। ଆଉ ଗୋଟେ କଣ କହିଲି ନା summation of xi minus m is equal to 0। ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ଆରେ ଆଉ ମାନେ ସବୁ ବୁଝିପାରୁନ ନା କଣ? ଆଜ୍ଞା କଣ ଜଣେ କହୁଛି। ସୁଭଦ୍ରା?
ସାର୍, ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ, ବୁଝିପାରୁନ କି ରେ?
ବୁଝିଲା ସାର୍। ସାର୍, ତିନି ଜଣ ଅଛୁ।
very good. ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଜଣେ ହେଲେ ବି ପଢେଇବି, ହେଲା କି ନାହିଁ? ଠିକ ଅଛି। ଓକେ।
ଆଜ୍ଞା ସାର୍।
Don't worry, ହେଲା? ଠିକ ଅଛି କି ନାହିଁ? ଏବେ ବୁଝିଗଲା? ଠିକ ଅଛି। ମତେ କୁହ, ମୁଁ ତୁମକୁ କଣ କହିଥିଲି ନା ମଧ୍ୟମାନଙ୍କୁ ଛାଡିକି, ହେଲା କି ନାହିଁ?
ଆଜ୍ଞା ସାର୍।
ସୁଶ୍ରୀ ଅଛୁ ତ? ଓକେ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ଶ୍ରାବଣୀ ଅଛି, ଶୁଭଲକ୍ଷ୍ମୀ ଅଛି। ହଉ, ଠିକ ଅଛି। ସୁଶ୍ରୀ ତାର କୁଆଡେ ପଳେଇଲା। ଠିକ ଅଛି ନା? ଯଦି ମୁଁ କହିଲି ମଧ୍ୟମାନ କୌଣସି ଗୋଟେ ନେବି ଆରମ୍ଭ ହଉ, ଠିକ ଅଛି।
ସାର୍, ସୁଶ୍ରୀ ଶ୍ରାବଣୀ ଅଛି।
ଯଦି କୌଣସି ଗୋଟେ ଆରମ୍ଭ ବିନ୍ଦୁ ନେବି, ତାହେଲେ ମୋର କଣ ଆସିବ? ପଜିଟିଭ ଆସିବ, ନହେଲେ ନେଗେଟିଭ ଆସିବ।
ଆଜ୍ଞା ସାର୍।
କହିଥିଲି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଓକେ, ତ ମତେ କୁହ, ମୁଁ ଯଦି କହିଲି summation of xi minus a is equal to ଧରାଯାଉ 15, ମାନେ କଣ ଏଇଟା ନା 15 ହେଲା ବିଚ୍ୟୁତି। ବୁଝିହେଲା କି ନାହିଁ?
ଆଜ୍ଞା ସାର୍, ବିଚ୍ୟୁତି।
ଯଦି ମୁଁ କହିଲି -10, ତାହେଲେ ଇଏ ହେଲା ବିଚ୍ୟୁତି। ବୁଝିହେଲା କି ନାହିଁ? ହୁଁ, ବୁଝିହେଲା? ଓକେ। ଠିକ ଅଛି, ଓକେ, ଭେରି ଗୁଡ।
ଆଜ୍ଞା ସାର୍।
ତ ଏବେ ମତେ ଦେଖ, ଉଦାହରଣ 9 କୁ ଯିବା। ମୁଁ ଯଦି କହିଲି, କଣ କହିଲି? ତମର କ୍ୱେଶ୍ଚନ ଦେଇଛି ସମେସନ ଅଫ କଣ ଦେଇଛି ପିଲାମାନେ? I is equal to 1 to n, ମାନେ କଣ? ଲବ୍ଧାଙ୍କ କେତେଟା ଅଛି? N ଟି ଅଛି। ହେଲା କି ନାଇଁ? ଠିକ ଅଛି?
ଆଜ୍ଞା ସାର୍।
ଓକେ, ତାହେଲେ ମୁଁ ଲେଖିଲି xi minus 12, ମାନେ କଣ? ଆରମ୍ଭ ବିନ୍ଦୁ କେତେ ନେଲି? 12 କି ନାଇଁ? ହଁ କି ନାଇଁ? ଆରମ୍ଭ ବିନ୍ଦୁ କେତେ ନେଲି?
ଆଜ୍ଞା ସାର୍।
ଯଦି ମୁଁ ଆରମ୍ଭ ବିନ୍ଦୁ 12 ନେଲି, ତାହେଲେ ମୋର କେତେ ହଉଛି ତୁମର?
12।
-10। -10 କଣ ହଉଛି ନା ବିଚ୍ୟୁତି। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ହଁ?
ବୁଝିଲା।
ଯଦି ମୁଁ ତୁମକୁ କହିଲି summation of I is equal to 1 to n xi minus 3 ନା କେତେ ଦେଇଛି? କେତେ ଦେଇଛି? -3 is equal to 62।
ଆଜ୍ଞା sir.
ତାହେଲେ କଣ କହିଲି ନା ଯଦି ଆରମ୍ଭ ବିନ୍ଦୁ 3 ନେଲି, ତାହେଲେ ମୋର ବିଚ୍ୟୁତି ହେଲା 62। ହେଲା? ବୁଝିହେଲା ନା ନାଇଁ? ହୁଁ, ବୁଝିହେଲା ନା ନାଇଁ? ତ ଆଗେ କ୍ୱେଶ୍ଚନ କଣ ବୁଝିବା ନା ଯଦି ପ୍ରତି ଲବ୍ଧାଙ୍କରୁ ମୁଁ 12 ନେବି, ତାହେଲେ ମୋର ଗୋଟିଏ ବିଚ୍ୟୁତି ହବ। X1 minus 12 ଗୋଟିଏ ବିଚ୍ୟୁତି, x2 minus 12 ଦ୍ୱିତୀୟ ବିଚ୍ୟୁତି। ସବୁ ବିଚ୍ୟୁତି ମିଶେଇବି -10 ହବ। ଆଉ ଇଏ ହଉଛି ସବୁ ବିଚ୍ୟୁତି ମିଶେଇବି, ତାହେଲେ 62 ହବ। ସେ କହିଲା କଣ ନା ଫାଇଣ୍ଡ n ଆଉ m। n ମାନେ କଣ ପିଲାମାନେ? କଣ କେତୋଟି ଲବ୍ଧାଙ୍କ ଅଛି, ଆଉ m ମାନେ କଣ?
ଆଜ୍ଞା ସାର୍।
ମଧ୍ୟ ମାନ କାଢ। ବୁଝିଲା? ସର୍ଟକଟ କହିଦେବି, ଲଙ୍ଗ କଟ କହିଦେବି, ସବୁ ବୁଝି ସାର, ତାପରେ କହିବି। ହେଲା? ଠିକ ଅଛି?
ଆଜ୍ଞା ସାର୍।
ଓକେ ପିଲାମାନେ? ହୁଁ,
ଆଜ୍ଞା ସାର୍।
ଏବେ ମତେ କୁହ ପିଲାମାନେ, ମୁଁ ଯଦି ଆକୁ ଏକ୍ସପାଣ୍ଡ କରିବି, ଦେଖ ଭଲ କି ବୁଝ ତ, ମୁଁ ଆକୁ କଣ ଲେଖିପାରିବି କୁହ? ୟାକୁ ଲେଖିବି x1 minus 12, x2 minus 12 dot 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 xn minus 12 ଲେଖିପାରିବି।
12, ଆଜ୍ଞା ସାର୍।
ତାହେଲେ ମୁଁ କଣ ଲେଖିଲି? X1 plus x2 plus xn ଲେଖିପାରିବି କି ନାହିଁ? X1 plus x2 plus dot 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 xn, ଭଲ କି ବୁଝ, ମାଇନସ 12 କେଇଟା? 12n କି ନାହିଁ?
ଆଜ୍ଞା ସାର୍।
ହେଇଗଲା। ତ ମତେ କୁହ, ଲବ୍ଧାଙ୍କ ମାନଙ୍କ ସମଷ୍ଟି କେତେ କହିଥିଲି ଆଗରୁ? Mn କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତାହେଲେ ମୁଁ ଡାଇରେକ୍ଟ କଣ ଲେଖିବି? ଡାଇରେକ୍ଟ ଲେଖିବା। ଦେଖ ଏବେ କଣ ନା this is mn minus 12n is equal to minus 10 କି ନାହିଁ କୁହ? ବୁଝିଲା ନା ନାଇଁ କୁହ? ହଁ, ବୁଝିଲା ନା ନାଇଁ ପିଲାମାନେ?
ବୁଝିଲା ସାର୍।
ତାହେଲେ ଆଉ ଗୋଟେ କଣ ଅଛି ପିଲାମାନେ? Summation of I is equal to 1 to n xi minus 3 ଅଛି କି ନାହିଁ? Is equal to କେତେ? 62। ହଁ କି ନାହିଁ? ହଁ ପିଲାମାନେ, ହଁ କି ନାହିଁ? ଆରେ କୁହ।
ଆଜ୍ଞା ସାର୍।
ଆଉ ଥରେ ପଢେଇବି କାଲି। ତ ମୁଁ ଆକୁ କଣ ଲେଖିପାରିବି ନା ପ୍ରଥମ ଲବ୍ଧାଙ୍କ -3, ଦ୍ୱିତୀୟ ଲବ୍ଧାଙ୍କ -3, ତୃତୀୟ ଲବ୍ଧାଙ୍କ -3, n ତମ ଲବ୍ଧାଙ୍କ -3। ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଇଏକୁ ଯଦି ମିଶେଇଲି, ସମେସନ ମାନେ ମିଶେଇବା, ତ ଇଏ କେତେ ହେଲା? X1 plus x2 plus x3 dot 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 Minus 3n କି ନାହିଁ କୁହ, n ଟା ଆସିଲେ?
dot xn। ଆଜ୍ଞା ସାର୍।
ତାହେଲେ ମୁଁ ଏଟା କେତେ ଲେଖିବି ନା x1 plus x2 plus x3 କୁ ଲେଖିବି mn minus 3n ଲେଖିବି କି ନାହିଁ କୁହ? Mn Minus 3n is equal to 62 ଲେଖିବି କି ନାହିଁ?
ଆଜ୍ଞା sir.
ଏଟା ଯିଏ ଲେଖିବା ଶିଖିଗଲା, ତାର ହେଇଗଲା ପାଠ।
ଆଜ୍ଞା ସାର୍।
ଓକେ, ଏବେ ଦେଖ, ବୁଝିଗଲା? ଦି ଜଣ ଭିତରେ ଭଲ କି ବୁଝିବ ତାକି ସମସ୍ତେ ଯିବ। ଡାଇରେକ୍ଟ କୁହ, ମୁଁ ଯଦି ତାକୁ ଫେଡି ଦେବି, ମାଇନସ ପ୍ଲସ ହେଇଗଲା, mn mn କଟିଗଲା, 12 ରୁ 3 ଗଲା, କେତେ ପିଲାମାନେ?
ସାର୍, 9।
8, 9, 9, ଠିକ ଅଛି, 9, 10, 11, 12। ତ ମତେ କୁହ, ଏଟା କେତେ ହେଲା? -9n is equal to କେତେ ହେଲା? ଇଏ ହେଲା ମାଇନସ 72 କି ନାହିଁ?
ଆଜ୍ଞା ସାର୍।
ତ n is equal to 8 ହେଲା, ମାନେ 8ଟି ଲବ୍ଧାଙ୍କ ଅଛି। ପାଇଲ କି ନାହିଁ?
ଆଜ୍ଞା ସାର୍, 8ଟି।
ତ ଡାଇରେକ୍ଟ ଦେଖ, ସର୍ଟକଟ କେମିତି କରିବ। ଏଟା 12 ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
କଟିଯିବ। ଦେଖ, ୟାକୁ ଏଇଠି ଲେଖା ହେଇଛି xi minus 3 ଅଛି କି ନାହିଁ? Is equal to କେତେ?
ଆଜ୍ଞା ସାର୍।
62 ଅଛି କି ନାହିଁ? ଡାଇରେକ୍ଟ ଫେଡି ଦେଲି, ହେଲା। ଦିସ୍ ହେଲା ପ୍ଲସ, ଇଏ ହେଲା ମାଇନସ। ଆକୁ ଫେଡି ଦେଲି, 12 ରୁ 3 ଗଲା, କେତେ? 9n is equal to 72, n is equal to 8। ଏଇଠୁ ତୁମେ ପାଇବ କଣ? ଲବ୍ଧାଙ୍କ କେତୋଟି ଅଛି, ସେ ଗୋଟିଏ ସେକେଣ୍ଡ ଆନ୍ସର କହିପାରିବ।
ଆଜ୍ଞା ସାର୍।
କିଏ ବୁଝିପାରିଲନି କୁହ। ସମେସନ ଅଫ xi, summation of x କରିଦିଅ।
ବୁଝିଲା।
ଯେତେବେଳେ ତୁମକୁ ଦିଟା ଇକ୍ୱେସନ ଦେଇଥିବ, ମୁଁ ତୁମକୁ ଆଖି ବୁଜି କହିବି କି କେତୋଟି ଲବ୍ଧାଙ୍କ ଅଛି, ତୁମେ କହିବ କଣ? -12, ଆ ଦେହରେ ମାଇନସ ପ୍ଲସ 3।
-12, ଆଜ୍ଞା ସାର୍।
ପ୍ଲସ 3, ମାଇନସ କରିଦେଲେ, ମାଇନସ ମାଇନସ 3, ପ୍ଲସ 3 ହେଇଗଲା। କେତେ ହେଲା? 9n is equal to minus 72, n is equal to କେତେ ହେଇଗଲା ନା 8। ବୁଝିହେଲା କି ନାହିଁ? 8ଟି ଲବ୍ଧାଙ୍କ।
ଆଜ୍ଞା ସାର୍, ବୁଝିଲା।
ଯଦି 8ଟି ଲବ୍ଧାଙ୍କ ଅଛି, ମୁଁ ଏଇଠି କୌଣସି ବି ଇକ୍ୱେସନ ଏଠି ପକେଇଦେଲି, ହେଲା। ତ ମୁଁ କଣ କହିଲି ପିଲାମାନେ ଏଇଠି ନା ଏଇଠି ପକେଇଦେଲି କଣ, ଏଇଠି ପକେଇ ଦଉଛି, ହେଲା। ତ m into କେତେ, n କେତେ ବାହାରିଲା? 8, okay, minus 3 into 8 is equal to 62।
ଆଜ୍ଞା sir.
ତ 8m is equal to କେତେ ହେଲା? 62 ପ୍ଲସ୍ 24, ହଁ କି ନାହିଁ? ତ m is equal to କେତେ ହେଲା? 62 24 କେତେ ହେଲା? 6, 86।
ଆଜ୍ଞା ସାର୍।
ନା କେତେ ହେଲା ଦେଖିଲ ଟିକେ, ଭୁଲ ଭାଲ ହେଲା କି? 96 ନା କେତେ ଅଛି? 86 ବାଇ 8 ନା? ହ୍ୟାଲୋ, ତ 10.75 ହେଲା କି ନାହିଁ? ବହିରେ ସେତିକି ଦେଇଛି କି ନାହିଁ? ତ m is equal to କେତେ ହେଲା ପିଲାମାନେ? 10.75 କି ନାହିଁ କୁହ?
ଆଜ୍ଞା ସାର୍।
ଏଇ ପାଠ ବହୁତ ପିଲାଙ୍କର ନିଦ ହଜେଇ ଦିଏ। ବୁଝିହେଲା କି ନାହିଁ? ଓକେ, ଆଉ ଗୋଟେ ଏକ୍ସାମ୍ପଲ କରିବା।
ଆଜ୍ଞା ସାର୍।
ଆଜି ଆକୁ PhD କରି ସାରିଦବା, ହେଲା? ଠିକ ଅଛି କି ନାହିଁ? ଆଉ କାଲିକି ଯେମିତି ଟେନସନ ନ ରୁହେ, କାଲି ସଣ୍ଡେରେ ଆଉ ଯେତିକି ଅଛି ସବୁ ବୁଝେଇଦେବି, ପରଦିନ କ୍ୱେଶ୍ଚନ ଆନ୍ସର କରିବା, ହେଲା କି ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି କି ନାହିଁ? କୋଉମାନେ ପଳେଇଲେ କହିଲ? ଯାହାର ଲସ୍ ହବନି, ପଇସା ଯାଇନି, ବୁଝିଲ କି ନାହିଁ? ତ ଦେଖ, ଉଦାହରଣ 10 ଦେଖ, ଠିକ ଅଛି? କଣ ଲେଖିଛି ପିଲାମାନେ?
ଆଜ୍ଞା sir.
Summation of I is equal to 1 to n କେତେ ଲେଖିଛି? Xi minus 2a 2 is equal to 110 କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଉ ଗୋଟେ କଣ ଲେଖିଛି? Summation of I is equal to 1 to n xi minus କେତେ? 5 is equal to 80 କି ନାହିଁ?
ଆଜ୍ଞା ସାର୍।
ୟା ମାନେ ଆଗେ ବୁଝ। ଏବେ ସାଙ୍ଗେ ସାଙ୍ଗେ ତମେ ଦେଖୁ ଦେଖୁ କହିଦବ, ହେଲା? ଏବେ ଆନ୍ସର କରିଦବ, ତାପରେ ଟ୍ରିକ୍ ଦେଖେଇବ। ୟା ମାନେ କଣ? ଯଦି ଆରମ୍ଭ ବିନ୍ଦୁ କେତେ ହେଲା ପିଲାମାନେ? 2, ତାହେଲେ ମୋର ବିଚ୍ୟୁତି କେତେ? 110। ଯଦି ଆରମ୍ଭ ବିନ୍ଦୁ ହେଲା 5, ତାହେଲେ ମୋର ବିଚ୍ୟୁତି କେତେ? 80। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ପିଲାମାନେ? ତାକୁ ମୁଁ ଖୋଲି ଦଉଛି। ତ ମୁଁ ଲେଖୁଛି x1 minus 2 କି ନାହିଁ?
ଆଜ୍ଞା ସାର୍।
ତାକୁ ଲେଖିପାରିବି x2 minus 2 କି ନାହିଁ? Dot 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 xn minus 2 ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ତାକୁ ଯଦି ମିଶେଇ ଦଉଛି, 110 ହଉଛି। ତ ଇଏ ହେଲା x1 plus x2 plus dot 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 xn minus 2 କେଇଟା n ଟା ଅଛି କି ନାହିଁ?
ଆଜ୍ଞା sir.
Is equal to 110 ଲେଖିପାରିବି କି ନାହିଁ?
ସାର୍।
ହଁ। ତ x1 plus x2 plus x3 କୁ କଣ ଲେଖିପାରିବି?
ଆଜ୍ଞା sir.
M into n ଲେଖିପାରିବି କି ନାହିଁ? ମୁଁ ଆଗରୁ କହିଥିଲି m is equal to ଲବ୍ଧାଙ୍କ ମାନଙ୍କ ସମଷ୍ଟି x1 plus x2 plus dot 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 xn divided by ଲବ୍ଧାଙ୍କ ସଂଖ୍ୟା m into n।
ଆଜ୍ଞା ସାର୍।
କଣ ନା ଲବ୍ଧାଙ୍କ ମାନଙ୍କ ମିଶ୍ରଣ ଫଳ କି ନାହିଁ? ହଁ।
ଆଜ୍ଞା ସାର୍।
ତ ୟାକୁ ଲେଖିଲେ ଡାଇରେକ୍ଟ ଦେଖ, summation of xi is equal to mn minus 2 ଅଛି ମାନେ minus 2n is equal to 110 ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ତାକୁ ମୁଁ ଡାଇରେକ୍ଟ ଲେଖିପାରିବି summation of xi minus 5 କୁ mn minus 5n is equal to 80 ଲେଖିପାରିବି କି ନାହିଁ କୁହ? ଲେଖିପାରିବି ନା?
ଆଜ୍ଞା ସାର୍।
ଆଜି ବୁଝିପାରିଲନି ମତେ କୁହ, ଆଉଥରେ ଖୋଲି ଦଉଛି। ତାକୁ ଲେଖିବା ପ୍ରଥମ ପ୍ରଥମ ବିଚ୍ୟୁତି କେତେ?
ବୁଝିଲା ସାର୍।
x1 minus 5। ଦ୍ୱିତୀୟ ବିଚ୍ୟୁତି x2 minus 5 dot dot n ତମ ବିଚ୍ୟୁତି କେତେ ହେଲା? Xn minus 5। ତ ମିଶେଇ ଦେଲି, this is x1 plus x2 plus dot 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 xn minus 5 କେଇଟା ଅଛି n is equal to 80 କି ନାହିଁ? ତ ଏଇଠୁ ଏତିକି କେତେ ହେଲା? Mn minus 5n କି ନାହିଁ? Is equal to 80। ବୁଝିହେଲା କି ନାହିଁ? ହଁ, ତାକୁ ଯଦି ମାଇନସ କରିଦେଲି, ଇଏ ହେଲା ମାଇନସ, ଇଏ ହେଲା ପ୍ଲସ, ଇଏ ହେଲା ମାଇନସ, mn mn କଟିଗଲା। ମତେ କୁହ, ମାଇନସ 2 ପ୍ଲସ 3 କେତେ ହେଲା? 3n କି ନାହିଁ? Is equal to କେତେ ହେଲା ପିଲାମାନେ? 30 କି ନାହିଁ? ତ n is equal to 10 ହେଲା କି ନାହିଁ ପିଲାମାନେ? 10ଟି ଲବ୍ଧାଙ୍କ ଅଛି କି ନାହିଁ କୁହ?
ଆଜ୍ଞା ସାର୍।
ତ ମୁଁ ଯଦି ଏଇଠୁ ତୁମକୁ ଡାଇରେକ୍ଟ କହିବି ଲେଖିବା ପାଇଁ, ତମେ କଣ କହିବ? Minus 2 minus minus 5 is equal to plus 5 is equal to, ହଁ କି ନାହିଁ, 110 ମାଇନସ 80, ଏଟା ହେଲା କେତେ? 3n। ଏଟା n ରହିବ ହେଲା। 3n is Equal to କେତେ ହେଲା?
ଆଜ୍ଞା sir.
30 ବାଇ 3 is equal to 10। ବୁଝିହେଲା? 2 ସେକେଣ୍ଡର କେତୋଟି ଲବ୍ଧାଙ୍କ ଅଛି କହିପାରିବ? ହଁ?
ଆଜ୍ଞା ସାର୍।
ଯଦି ଲବ୍ଧାଙ୍କ ଜାଣିଲ 10, ତାହେଲେ ଛୁଆ ପିଲା କରିଦବ କଣ? ଏଇଠି ପକେଇଦବ ଯୋଉଠି ପକେଇଲା। କଣ କହିଲ? M into 10 minus 10 ଗୁଣନ 2 ହେଲା କେତେ? 20 is equal to 110। ତ 10m is equal to କେତେ ହେଲା ପିଲାମାନେ? 130। ତ m is equal to କେତେ ହେଲା? 13। ମାନେ କଣ? 13ଟି ଲବ୍ଧାଙ୍କ। 13 ହଉଛି ତାଙ୍କର ମିନ୍, ଆଉ n ହଉଛି କେତେ? ଲବ୍ଧାଙ୍କ କେତେ? 10ଟା।
ଲବ୍ଧାଙ୍କ। ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିବି ତାଙ୍କର ଟୋଟାଲ କେତେ, mn କି ନାହିଁ? ତ ମିଶେଇଲେ କେତେ ହଉଛି ନା 130। ବୁଝିହେଲା ନା ନାହିଁ? ଆହୁରି ବହୁତ ଅଛି, ପଢେଇବି ନାହିଁ, ତମେ ଅସୁବିଧାରେ ପଡିବ। ଏତିକି ଥାଉ। କିଏ ବୁଝିପାରିଲନି କୁହ। ହଁ।
ଆଜ୍ଞା ସାର୍, ବୁଝିଲା।
ଓକେ, ଭେରି ଗୁଡ। ଯଦି ବୁଝିପାରିଲ, ତାହେଲେ ତୁମ ବହିର ଲାଷ୍ଟ କ୍ୱେଶ୍ଚନ କୁ ଚାଲ, 16 ନମ୍ବର କ୍ୱେଶ୍ଚନ କୁ ଚାଲ। ଠିକ ଅଛି? ଓକେ।
ଆଜ୍ଞା ସାର୍, 16 ନମ୍ବର।
ହଁ, 16 ନମ୍ବର କ୍ୱେଶ୍ଚନ କୁ ଚାଲ। ତ ଆଜି ମୁଁ ରିପିଟ କରିଦେବି କଣ ପଢେଇଲେ, ହେଲା? ଲେଖା ହେଇଛି x1 x2 ମଧ୍ୟ ଦେଇଛି m। ତ ସେ କଣ କହିଛି? Summation of I is equal to 1 to n କଣ ଲେଖିଛି? Xi minus 5 କି ନାହିଁ? କେତେ ଦେଇଛି? କେତେ ଦେଇଛି? 60 କି ନାହିଁ?
ସାର୍, 60।
ତାପରେ ଲେଖି summation of I is equal to 1 to n xi minus କେତେ?
24।
5, 24, 8 ବି 8 is equal to 24, ହଁ କି ନାହିଁ?
X1 minus 8 equal
ମାନେ କଣ କହ, ଏଠି ଆରମ୍ଭ ବିନ୍ଦୁ କେତେ ପିଲାମାନେ? ଆରମ୍ଭ ବିନ୍ଦୁ କେତେ? 5। ତ ବିଚ୍ୟୁତି କେତେ?
5।
60 କି ନାହିଁ? ଆରମ୍ଭ ବିନ୍ଦୁ ଯଦି ହେଲା 8, ତାହେଲେ ବିଚ୍ୟୁତି କେତେ?
ଆଜ୍ଞା ସାର୍।
24 କି ନାହିଁ? ହଁ କି ତ ମୁଁ ଆକୁ ଯଦି ଲେଖିବି, କେତେରୁ କେତେ ଅଛି?
ଆଜ୍ଞା ସାର୍।
N ପର୍ଯ୍ୟନ୍ତ ଅଛି। ମୁଁ ଲେଖିଲି x1 minus 5, ଇଏ ହେଲା x2 minus 5, x3 minus 5, dot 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 dot
xn minus 5 equal to 22 60।
5। ଯଦି ମିଶେଇଲି 1 plus x2 plus dot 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 xn minus 5 ନାହିଁ?
ଆଜ୍ଞା ସାର୍।
Is equal to କେତେ? 60 କି ନାହିଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ? ତ ମୁଁ ଆକୁ ଲେଖିଲି M into n minus 5n is equal to 60 କି ନାହିଁ କୁହ?
ଆଜ୍ଞା। ଆଜ୍ଞା ସାର୍।
Okay, very good. ଆଉ ଗୋଟେ କିଏ ଅଛି ଆଜ୍ଞା କହୁନି କାହିଁକି ରେ?
ସାର୍, ସୁଶ୍ରୀ, ମିଟି ଆଉ ମୁଁ ଅଛୁ।
ସୁଶ୍ରୀ?
ତାଙ୍କେ ଦି ଜଣ ତ କେତେବେଳରୁ କିଛି କହୁନାହାନ୍ତି।
ହଁ, ଠିକ ଅଛି। ହଁ, ସେ ତ ଥୋଇ ଦେଇ ପଳେଇ ଯାଇଥିବ ବୋଧେ। ହଁ, ତୁ ବୁଝ, କିଛି ଅସୁବିଧା ନାହିଁ, ହେଲା। ଯିଏ ଜଣେ ବୁଝିଲେ ଚଳିବ, ମୋ ସମୟରେ ୟୁଟିଲାଇଜ ହବ। ତ ମତେ କହ, ଯଦି ପ୍ରଥମ ଲବ୍ଧାଙ୍କ କଲା ଏଇଟା 8, ତ x1 minus 8 କି ନାହିଁ? X2 minus 8 କି ନାହିଁ?
ଆଜ୍ଞା ସାର୍।
X3 minus 8 କି ନାହିଁ?
ଆଜ୍ଞା sir, dot dot xn minus ଆଜ୍ଞା ସାର୍।
xn minus 8 କି ନାହିଁ? ତ ୟାକୁ ଯଦି ମିଶେଇ ଦେଲେ କେତେ ହେଲା? x1 plus x2
x2 plus x3
minus 8n is equal to କେତେ ହେଲା? 24 କି ନାହିଁ ପିଲା? ଘୋଷି
24, ଆଜ୍ଞା ସାର୍।
ଠିକ ଅଛି। ତ ଆକୁ କେତେ ଲେଖି ପିଲାମାନେ? M into n minus 8n is equal to 24 ହେଲା କି ନାହିଁ?
24, ଆଜ୍ଞା ସାର୍।
ତ ଇଏ ହେଲା m n minus 8n is equal to 24 କି ନାହିଁ କହ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆକୁ ଯଦି ମୁଁ ମାଇନସ୍ କରିଦେଲି, ଇଏ ପ୍ଲସ୍ ମାଇନସ୍ ହେଇଗଲା, ହେଲା?
ମାଇନସ୍ ପ୍ଲସ୍। ଆଜ୍ଞା ସାର୍।
କଟିଗଲା। କେତେ ହେଲା? 3n is equal to କେତେ ହେଲା? କେତେ ହେଲା ରେ? 30, 36। N Is equal to 12 ହେଲା କି ନାହିଁ?
sir. ଆଜ୍ଞା ସାର୍।
ତ ଏଠି 12ଟି କଣ ଅଛି ପିଲାମାନେ? କଣ ଅଛି? ଲବ୍ଧାଙ୍କ ଅଛି।
ସାର୍। ଲବ୍ଧାଙ୍କ।
ତ 12 ଏକ ପକେଇ ଦିଅ। ତ m into 12 minus 12 ଅଷ୍ଟା 96 is equal to 24 କି ନାହିଁ? ତ 12 Is equal to 96 ମିଶାଣ 24, 6 4 10, 0 1, 9 10 11 12, 120।
ଆଜ୍ଞା ସାର୍। 120, ଆଜ୍ଞା ସାର୍।
ହଁ କି ନାହିଁ? ମାନେ କଣ?
ଆଜ୍ଞା ସାର୍।
ୟାର ମିନ୍ ହେଲା 10, 12ଟି ଲବ୍ଧାଙ୍କ ଅଛି। ବୁଝିହେଲା ନା ନାଇଁ କହ? ଆଜି ଯେତିକି ପଢେଇ।
ଆଜ୍ଞା ସାର୍।
ତ ଦେଖ, ଏଇ ଆଉ ଗୋଟେ କିଏ ଅଛି? ହଁ ମାର, ତାପରେ ରିଭିଜନ କରିବା। ଠିକ ଅଛି। ହ୍ୟାଲୋ ମିଥିନା, କିଏ ଅଛି ରେ? ହ୍ୟାଲୋ?
ଆଜ୍ଞା ସାର୍।
ହ୍ୟାଲୋ। ବହିରୁ ଲାଇନ ବାଇ ଲାଇନ ପଢେଇଲେ ପିଲାମାନେ ବୁଝିପାରିବେ। ଯଦି ନ ପଢେଇଲେ ସେମାନେ ଚାକିରି କରିବେ ଯାଇକି କହିବେ, ହେଲା? ଠିକ ଅଛି, ଠିକ ଅଛି କି ନାହିଁ? ବହିରେ ତ ନଥିଲା ସୀତା ଗୀତା ପାଠ, ବୁଝିବା ପାଇଁ ଦିମାଗ ଦରକାର।
ଆଜ୍ଞା ସାର୍।
ଓକେ, କିଛି ଅସୁବିଧା ନାହିଁ। ଏବେ ଦେଖ ପିଲାମାନେ, ମୁଁ କଣ କହିଲି, ଆଜି ଯେତିକି କହିଲି ବୁଝ, ହେଲା? ତ ମୁଁ ପ୍ରଥମେ କହିଲି କଣ? ତୁମମାନଙ୍କର ଲବ୍ଧାଙ୍କ ଅଛି x1, x2, dot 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 dot, କେତେ ଅଛି? Xn, ହଁ କି ନାହିଁ? ହେଲା, ଠିକ ଅଛି?
ଆଜ୍ଞା ସାର୍।
ହେଲା? ତ ୟାଙ୍କୁ ମୁଁ ଯଦି ଦେଲି ମିନ୍ ରେ, ଠିକ ଅଛି କି ନାହିଁ? ତ ମତେ କୁହ, କେତୋଟି ଲବ୍ଧାଙ୍କ ଅଛି? N ଟି ଲବ୍ଧାଙ୍କ ଅଛି କି ନାହିଁ? ହଁ, ତାହେଲେ ମିନ୍ ମତେ କଣ କହିଲା?
ଆଜ୍ଞା ସାର୍।
ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି x1 plus x2 plus dot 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 xn divided by n କରିକି ସେ ଦେଇଦେଲା କି ନାହିଁ କୁହ? ହୁଁ?
ଆଜ୍ଞା ସାର୍।
ତ ମୁଁ ତୁମକୁ ପ୍ରଥମରୁ କହି ଆସୁଛି, ମନେ ରଖ, ଆଜି ୟୁଜ କରିବି କଣ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି is equal to କେତେ ନା m into n, ବୁଝିଲେ କି ନାହିଁ? ଆଁ, ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ବୁଝିଲା ନା ନାହିଁ? ପ୍ରଥମ ଫର୍ମୁଲା କ୍ଲିୟର ହେଲା? ହଁ, ହ୍ୟାଲୋ?
ଆଜ୍ଞା ସାର୍।
ଓକେ, ତାପରେ ମୁଁ କଣ କହିଲି ନା ଯଦି ମୁଁ କଣ କଲି ନା ଆରମ୍ଭ ବିନ୍ଦୁ ନେଲି m m m dot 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 m କଲି, ତାହେଲେ ମତେ କୁହ ବିଚ୍ୟୁତି କେତେ ହବ? ଜିରୋ ହଉଥିଲା କି ନାହିଁ? ହଁ କି ନାହିଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମୁଁ ତାକୁ କେମିତି ଲେଖୁଥିଲି ନା x1 minus m ହେଲା ପ୍ରଥମ ବିଚ୍ୟୁତି, ଦ୍ୱିତୀୟ ବିଚ୍ୟୁତି କେତେ? x2 minus m, n ତମ ବିଚ୍ୟୁତି କେତେ? Xn a ଗାଡି କମିଂ is equal to କେତେ? ଜିରୋ କି ନାହିଁ?
ଆଜ୍ଞା ସାର୍।
ହୁଁ, ତ ମୁଁ ଲେଖୁଥିଲି Summation of xi minus m is equal to 0, କୋଉଠୁ ନା I is equal to 1 to n।
ଆଜ୍ଞା।
ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ହଁ, ବୁଝିହେଲା। ତ ଇଏ ହେଲା ବିଚ୍ୟୁତି ଯେତେବେଳେ ମୋର ଆରମ୍ଭ ବିନ୍ଦୁ ହେଲା m। ତାପରେ ମୁଁ କଣ କହିଲି ନା ବିଚ୍ୟୁତି ହବ ଯଦି ଆରମ୍ଭ ବିନ୍ଦୁ କିଏ ପଛକୁ ହେଲା ନହେଲେ ଆଗକୁ ହେଲା, ତାହେଲେ ମତେ କୁହ ଏଠି ପ୍ଲସ ମାଇନସ ଆନ୍ସର ଆଇଛି କି ନାହିଁ? ଯଦି ପିଲାଙ୍କୁ ପଚାରି ପ୍ଲସ ମାଇନସ କାହିଁକି ଆଇଛି, ସେ କହିପାରିବେ? କହିବେ ବହିରେ ତ ଦେଇଛି 12 ମାଇନସ 12, ସେ ସେଇଆ କହିଦେବେ, ବୁଝିଲେ କି ନାହିଁ? ତମେ ବୁଝିଲ କାହିଁକି ପ୍ଲସ ମାଇନସ ଦେଇଛି? ହଁ, ବୁଝିଲ କି ନାହିଁ?
ଆଜ୍ଞା ସାର୍।
ତ ତ ବିଚ୍ୟୁତି ପ୍ଲସ୍ ଅର ମାଇନସ୍ ହବ, ତୁମକୁ ପୁରା ମୁଁ ଏକ୍ସାମ୍ପଲ ଦେଇକି ବତେଇଲି, ହଁ କି ନାଇଁ? ତାହେଲେ ନେକ୍ସଟ କଣ କହିଲି ନା, ଯଦି ମୁଁ ଆରମ୍ଭ ବିନ୍ଦୁ ନେଲି ଏ, ଆରମ୍ଭ ବିନ୍ଦୁ ନେଲି ଏ, ତାହେଲେ ମତେ କୁହ ପ୍ରଥମ ବିଚ୍ୟୁତି କେତେ ହେଲା ନା x1 minus a।
ଆଜ୍ଞା ସାର୍। ଆଜ୍ଞା ସାର୍।
ଦ୍ୱିତୀୟ ବିଚ୍ୟୁତି କେତେ ହେଲା? X2 minus a।
x2 Minus a.
ତମ ବିଚ୍ୟୁତି କେତେ ହେଲା? X minus a, ହଁ କି ନାଇଁ?
xn A. ଆଜ୍ଞା ସାର୍।
ତାକୁ ଯଦି ମିଶେଇଦେଲି, ସେ କେତେ ହେଲା ନା summation of xi minus a କି ନାହିଁ ପିଲାମାନେ କୁହ?
ଆଜ୍ଞା sir.
I is equal to କେତେ ପିଲାମାନେ? 1 to n, ହଁ କି ନାହିଁ? ଓକେ ପିଲାମାନେ?
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଓକେ, ତ ଇଏ ହବ କଣ ପିଲାମାନେ? Summation x minus a is equal to 15 ଦେଇଥିବ କି ମାଇନସ୍ 20 ଦେଇଥିବ। ତ ଆକୁ ଯେତେବେଳେ ଆମେ ଖୋଲିବା ପିଲାମାନେ, ତ ଇଏ କଣ ଦବ ପିଲାମାନେ? M into n minus n ଟା ଏ ଦବ କି ନାହିଁ କୁହ? ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
କେମିତି ଦେଲା ଦେଖ, x1 plus x2 plus xn କେତେ? Mn କି ନାହିଁ? ମାଇନସ୍ କେତେଟା a? N ଟା a ହେଲା କି ନାହିଁ? ବୁଝି ଇକ୍ୱାଲ ଟୁ ଯାହା ଆସିବା କଥା, ହଁ କି ନାହିଁ?
ଆଜ୍ଞା
ବୁଝିଲ ନା ନାହିଁ? ହୁଁ।
ଆଜ୍ଞା ସାର୍।
କ୍ୱେଶ୍ଚନ କୁ ଆଉ ଥରେ ଦେଖ, କୋଉ ନମ୍ବର କ୍ୱେଶ୍ଚନ କହିଥିଲି? କୋଉ ନମ୍ବର କ୍ୱେଶ୍ଚନ କହିଥିଲି? ଠିକ ଅଛି, 10 ନମ୍ବର ଦେଖ, ହେଲା? ଠିକ ଅଛି।
ସାର୍ 10 ନମ୍ବର।
ହଁ, 10 ନମ୍ବର ଦେଖ। 10 ନମ୍ବର କଣ ଦେଇଛି ପିଲାମାନେ? ଭଲ କି ବୁଝ। ସମେସନ ଅଫ କଣ ଦେଇଛି? Xi minus 2 କି ନାହିଁ? ହଁ କି ନାହିଁ? Is equal କେତେ ଦେଇଛି?
ଆଜ୍ଞା ସାର୍।
110 କି ନାହିଁ? I is equal to କେତେ? 1 to n। ତ ମତେ କୁହ, ମାନେ କଣ ଏଇଟା ଦବ? Mn minus na। This is equal to mn minus କେତେଟା n? Minus 2n ଦଉଥିଲା କି ନାହିଁ? Is equal to 110 ଦଉଥିଲା କି ନାହିଁ?
ଆଜ୍ଞା
ହଁ, ମୁଁ ଆଉ ଖୋଲି ଦେଇକି ବୁଝେଇ ନଥିଲି କି x1 minus 2, x2 minus 2 dot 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 xn minus 2। ତ ଏଇଟା କେତେ ହେଲା?
ଆଜ୍ଞା ସାର୍।
It is mn, ହଁ କି ନାହିଁ, minus 2n is equal to 110 କହିଥିଲି କି ନାହିଁ?
ଆଜ୍ଞା ସାର୍।
ବୁଝିହଉଛି କି ନାହିଁ? ହଁ, ତ ଏଇ ଯୋଉ ଦେଲା ତମର, ମତେ କୁହ ବିଚ୍ୟୁତି କେତେ ଦେଲା ପିଲାମାନେ?
ଆଜ୍ଞା ସାର୍।
ଲେଖିବ ହେଲା। ବିଚ୍ୟୁତିର ସମଷ୍ଟି କେତେ ହଉଛି ନା mn minus
mn minus, ଆଜ୍ଞା ସାର୍।
ଭଲ କି ଲେଖ। ଯଦି ମୁଁ ତୁମକୁ କ୍ୱେଶ୍ଚନ ପଚାରିବି, ବିଚ୍ୟୁତି ମାନଙ୍କର ସମଷ୍ଟି ଦେଇଛି 110, ଠିକ ଅଛି କି ନାହିଁ? ଓକେ।
ଆଜ୍ଞା ସାର୍।
ଠିକ ଅଛି। ଆରମ୍ଭ ବିନ୍ଦୁ ଦେଇଛି 3, ଆଉ ମୁଁ ଦେଇଛି 10ଟି ଲବ୍ଧାଙ୍କ ଅଛି, ତାହେଲେ ଏମ ର ଭ୍ୟାଲୁ କାଢି ପାରିବେ କି ନାହିଁ?
ଆଜ୍ଞା ସାର୍।
ସର୍ଟ ଟାଇପ ରେ ଆସିବ, ପିଲା ପାରିବେ ନାହିଁ। ହେଲା? ଠିକ ଅଛି? ଓକେ।
ଆଜ୍ଞା ସାର୍।
ବୁଝିଲା ନା ନାହିଁ? ଓକେ।
ଆଜ୍ଞା ସାର୍, ବୁଝିଲା।
ତ କଣ ଡାଉଟ ରହିଲା ପଚାର, ନହେଲେ ମୁଁ କାଲି ଆଉ ଥରେ ବୁଝେଇବି, 10ଟାରେ କ୍ଲାସ କରିବି ତମମାନଙ୍କର। ତ ଦେଖ ତୁମ ମାନେ ଶୁଣ, ଏବେ ମୁଁ କଣ କହୁଛି ଶୁଣ, ମତେ କହିବ।
ବୁଝିଲା।
ସବୁ ଫର୍ମୁଲା ମୁଁ ଗୋଟେ ଗୋଟେ କରି ଲେଖୁଛି, ତୁମମାନେ ମତେ କହିବ। ହଁ, ମତେ କୁହ, x1 x2, ଏଇପଟରେ ଲେଖିଦଉଛି ନା, x1 x2 dot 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 xn, ଇଏ ହେଲା ଲବ୍ଧାଙ୍କ। କାହାର ଅସୁବିଧା ଅଛି? ଲବ୍ଧାଙ୍କ ମାନଙ୍କର ସମଷ୍ଟି is equal to n, କାହାର ସମସ୍ୟା ଅଛି? ଅଛି?
ନା ସାର୍, ନା ସାର୍।
ତାହେଲେ ମତେ କୁହ, m is equal to ଲବ୍ଧାଙ୍କ ମାନଙ୍କର ସମଷ୍ଟି dot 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 divided by n, ଅସୁବିଧା ଅଛି?
ନା ସାର୍।
ନାହିଁ। ତ ଲବ୍ଧାଙ୍କ ମାନଙ୍କ ସମଷ୍ଟିକୁ ଲେଖିଲି m n is equal to x1 plus x2 plus dot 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 xn କି ନାହିଁ?
ଆଜ୍ଞା ସାର୍।
ତ ଆକୁ ମୁଁ ଲେଖିଲି summation of I is equal to 1 to n xi is equal to mn କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତାପରେ ମୁଁ ତୁମକୁ କଣ କହିଲି ନା, ଲବ୍ଧାଙ୍କ ଯଦି ମୋର ଥିବ x1 x2 x3 dot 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 xn। ଏବେ ମୁଁ ବୁଝେଇଲି କଣ ନା, ଯଦି ମୁଁ ଆରମ୍ଭ ବିନ୍ଦୁ ନେବି ମିନ୍, ଆରମ୍ଭ ବିନ୍ଦୁ ଆଉ କିଛି ବି ନେବି, ତାହେଲେ ମିନ୍ ଯଦି ନେବି ମୋର ତାର ଯୋଉ ବିଚ୍ୟୁତି ମାନଙ୍କ ସମଷ୍ଟି ହବ 0। ଯଦି ଆରମ୍ଭ ବିନ୍ଦୁ ଆଉ କିଛି ନେବି, ତାହେଲେ ବିଚ୍ୟୁତି ପଜିଟିଭ ହେଇପାରେ, ନହେଲେ ନେଗେଟିଭ ହେଇପାରେ କି ନାହିଁ କୁହ?
ଆଜ୍ଞା ସାର୍।
ତାହେଲେ ବିଚ୍ୟୁତି ମାନଙ୍କ ସମଷ୍ଟି ମୁଁ କେମିତି ଲେଖିବି ନା, summation of xi minus m is equal to 0, I is equal to 1 to n କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ମୋର ଆରମ୍ଭ ବିନ୍ଦୁ m ଅଛି, ଅବଜେକ୍ଟିଭ ଆସିବ 1 ମାର୍କ। ତ ଦ୍ୱିତୀୟ କ୍ୱେଶ୍ଚନ ହେଲା କଣ ନା, summation of I is equal to 1 to n xi minus କୌଣସି ଆରମ୍ଭ ବିନ୍ଦୁ is equal to positive or negative ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ଆକୁ ଖୋଲିଲି, ତାହେଲେ ଇଏ ମତେ କଣ ଦେଇଥିଲା ପିଲାମାନେ? M n minus n a is equal to positive or negative କି ନାହିଁ?
ଆଜ୍ଞା ସାର୍।
ତାହେଲେ ତମେ ଏଇଟାକୁ ଡାଇରେକ୍ଟ ମନେ ରଖିବ, ଦିଟା ଇକ୍ୱେସନ ସିଧା ସିଧା ଲେଖିବ, ଖେଳ ଖତମ। ଏବେ ଲାଷ୍ଟ କ୍ୱେଶ୍ଚନ ଇଏ ଲେଖିଛି କେତେ? Summation of xi minus 2 କେତେ ପିଲାମାନେ? 110 କି ନାହିଁ?
110। ଆଜ୍ଞା ସାର୍।
ତାକୁ କଣ ଲେଖିବି? N into m minus 2 ହଉଛି ଆରମ୍ଭ ବିନ୍ଦୁ, n into 2, 2 n Is equal to 110 ହେଲା କି ନାହିଁ?
ଆଜ୍ଞା sir. 2n। ଆଜ୍ଞା ସାର୍।
ତାପରେ ଗୋଟେ ଲେଖିଲା କେତେ? Summation of I is equal to 1 to n xi minus 5 is equal to କେତେ ଦେଲା? 80 କି ନାହିଁ?
ଆଜ୍ଞା ସାର୍।
ମାଇନସ ଆରମ୍ଭ ବିନ୍ଦୁ କଣ ଲେଖିପାରିବି?
X1 Minus 5 equal to 80। ଆଜ୍ଞା sir.
N minus n into a, ଆରମ୍ଭ ବିନ୍ଦୁ କେତେ? 5। 5n is equal to କେତେ ହେଲା? 80। ଏବେ ଛୋଟ ପିଲା ମାଇନସ କରିକି କଣ ପାଇଯିବ? N ପାଇଯିବ, ହଁ କି ନାହିଁ? N ର ଭ୍ୟାଲୁ ପାଇଯିବ। N ର ଭ୍ୟାଲୁ କୋଉଠି ବି ପୁଟ୍ କରିଦେଲେ m ପାଇଯିବ।
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ କୁହ? ହଁ, ବୁଝିଲ ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍, ବୁଝିଲା।
ଓକେ, ଯୋଉମାନେ ଅଛ ଦୁଇ ଜଣ, ତମମାନଙ୍କୁ ଛୋଟ ଏକ୍ଜାମ୍ପଲ ଟା ଦେଲି। ଓକେ, କାରଣ ବୁଝିବା ଆଉ କହିବା ଭିତରେ ଡିଫରେନ୍ସ ଥାଏ। ମାନେ ଗୋଟେ କାମ କରିବ, ଏବେ ଯିବ ଲେଖ example number 8, example number 8, okay.
ଆଜ୍ଞା sir, example 8।
Example number 9, example number 10, okay ପିଲାମାନେ?
ଆଜ୍ଞା ସାର୍।
ତାପରେ ହଉଛି ତୁମର କଣ ନା କ୍ୱେଶ୍ଚିନ୍ ନମ୍ବର 16, କ୍ୱେଶ୍ଚିନ୍ ନମ୍ବର 16। ଏଇ ଚାରିଟି ଜିନିଷ ମତେ ଲେଖିକି, ଦୁଇଥର ଲେଖିକି ଦେଖିକି ମତେ କହିବ ତୁମର କିଛି ଡାଉଟ ଅଛି କାଲି ସକାଳ, ହେଲା? ଠିକ ଅଛି?
ଆଜ୍ଞା ସାର୍।
ଓକେ, ତ କାଲି ମୁଁ 10ଟାରେ ନେବି କ୍ଲାସ, 12ଟା ପର୍ଯ୍ୟନ୍ତ କ୍ଲାସ ନେବି। କାଲି ଥିଓରି ସରିଯିବ, ହେଲା? ଯିଏ ନ ଆଇଲା ତାଙ୍କ ପାଇଁ ମୋ ପାଖରେ ସମୟ ନାହିଁ। ଓକେ?
ଆଜ୍ଞା ସାର୍।
ତ କାଲି ଆମେ ଆଉ କିଛି ଜିନିଷ ପଢିବା, ପ୍ରପର୍ଟି, ହେଲା କି ନାହିଁ? ଓକେ, କାଲି ପଢେଇବି, ପ୍ଲସ ଫ୍ରିକ୍ୱେନ୍ସି ବାଲା ପଢେଇବି ଆଉ ଟେବୁଲ ବାଲା ପଢେଇବି।
ଆଜ୍ଞା।
ଆଉ ଦିଟା କ୍ଲାସରେ ମୋର ସରିଯିବ କୋଉଟା ତୁମର? କୋଉଟା? 5A ର ଥିଓରି, ହେଲା? ଚାରିଟା କ୍ଲାସରେ ସରିଯିବ। ତ ପ୍ରାୟ 8 ଘଣ୍ଟା ନବ।
ଆଜ୍ଞା।
ତେଣୁକରି ମୁଁ ଚାରିଟା କ୍ଲାସରେ ସାରିଦେଲି, 8 ଘଣ୍ଟାରେ ସାରିଦେଲି। ଯାହାର ଦେଖିବା କଥା ଦେଖିବେ, ହେଲା କି ନାହିଁ? ତାପରେ ମୁଁ କଣ କରିବି? 5A ର ଗୋଟି ଗୋଟି କ୍ୱେଶ୍ଚନ ତମକୁ 2 ଦିନରେ ସାରିଦେବି, ତାକି ତୁମେ 5A କେବେ ମତେ ପଚାରିବ ନାହିଁ, ହେଲା? ଠିକ ଅଛି? ଓକେ, ତ ଆଜି ଯେତିକି ହେଲା, ଆଉ 4-5 ଦିନ ଭିତରେ ଆମର 5A ସରିଯିବ। ତାପରେ ଧୀରେ ଧୀରେ ଯିବା।
ଆଜ୍ଞା ସାର୍।
ତାପରେ ଜିଓମେଟ୍ରି ପଢେଇଲା ବେଳେ ମୁଁ ପୁଣି ଥରେ ପଢେଇବି, ହେଲା? ଠିକ ଅଛି?
ଆଜ୍ଞା ସାର୍।
ଶୁଭଲକ୍ଷ୍ମୀ।
ଆଜ୍ଞା ସାର୍।
ସୁଶ୍ରୀ ଶ୍ରାବଣୀ ମହାପାତ୍ର, ଶୋଇଗଲୁ କିରେ? ହ୍ୟାଲୋ, ହ୍ୟାଲୋ। ହଉ, ଠିକ ଅଛି। ସୁଶ୍ରୀ ସେଥିରେ ଖାଇବାକୁ ପଳେଇ ଭିଡିଓ ଦେଖିଦବ ଆଉ। ଠିକ ଅଛି, ଓକେ। ବୁଝିଲୁ କିରେ? ହୁଁ।
ଆଜ୍ଞା ସାର୍।
ହ୍ୟାଲୋ?
ବୁଝିଲି।
ଓକେ, ଯାଇକି ଦିଟା ଭିଡିଓ ଦେଖିଦବ, ହେଲା? ବାଏ ବାଏ। କାଲି ଦେଇଦେବି ମୁଁ ତୁମକୁ ଆଜିର ଭିଡିଓ, ହେଲା?
ଆଜ୍ଞା ସାର୍।
Bye bye, good night.
ଆଜ୍ଞା sir.
Okay.
Thank you.
Okay.